ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଟକ ଜିଲ୍ଲା ସାଲେପୁରର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ହୋଇଛି ଫାଶୀ ଦଣ୍ଡାଦେଶ। କଟକ ସ୍ପେଶାଲ କୋର୍ଟ ଆଜି ଶୁଣାଣି କରିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ଗତବର୍ଷ ଏପ୍ରିଲ 21 ତାରିଖରେ ଏହି ଘଟଣାର 19 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଆଉ ମାମଲାର ବିଚାର କରି ଦୋଷୀକୁ ମିଳିଛି ଫାଶୀ ଦଣ୍ଡ। ରାଜ୍ୟରେ ଗତ 2 ମାସ ମଧ୍ୟରେ ଏହା ହେଉଛି ଚତୁର୍ଥ ଫାଶୀ ଦଣ୍ଡାଦେଶ। ଏହା ପୂର୍ବରୁ ମୟୂରଭଞ୍ଜ, ଅନୁଗୁଳ, ଜଗତସିଂହପୁର ଜିଲ୍ଲାରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଜୁଲାଇ 26ରେ ଅନୁଗୁଳର ଅନାମ ଦେହୁରୀ, ଅଗଷ୍ଟ 28ରେ ବାରିପଦାର ଯାମିନୀକାନ୍ତ ମହାନ୍ତ, ସେପ୍ଟେମ୍ବର 10ରେ ଏରସମାର ଲବମାନାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଥିବା ବେଳେ ସାଲେପୁରର ମହମ୍ମଦ ମୁସ୍ତାକଙ୍କୁ ମିଳିଛି ଫାଶୀ ଦଣ୍ଡ। ବଡ଼ କଥା ହେଲା, ଚାରୋଟି ଯାକ ଦଣ୍ଡାଦେଶ ସଂଶୋଧିତ ପୋକ୍ସୋ ଆଇନ ଅନୁଯାୟୀ ଦିଆଯାଇଛି। 2019ରେ ପୋକ୍ସୋ ଆଇନରେ ସଂଶୋଧନ ପରେ ଦଣ୍ଡ ବ୍ୟବସ୍ଥାକୁ ଅଧିକ କଠୋର କରାଯାଇଛି, ଯାହାକି ଏଭଳି ଜଘନ୍ୟ ଅପରାଧ ରୋକିବାରେ ଆଗକୁ ବେଶ ସହାୟକ ହେବ। କାରଣ ଆଇନରେ ସଂଶୋଧନ ଦ୍ୱାରା ଆଜୀବନ କାରାଦଣ୍ଡକୁ ଫାଶୀ ଦଣ୍ଡରେ ପରିଣତ କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହୁସିଆର ବଳାତ୍କାରୀ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ହୁସିଆର ବଳାତ୍କାରୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀମତୀ ପ୍ରୀତିଛନ୍ଦା ଧଳ ଅଛନ୍ତି ସମାଜସେବୀ, ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଅଛନ୍ତି ଆମ ସହିତ ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ଅଛନ୍ତି ପ୍ରଫେସର ପ୍ରତାପ ରଥ ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଶ୍ରୀମତୀ ଧଳ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଏବେ ଆସିଛି, 2 ମାସରେ ଚାରୋଟି ଫାଶୀ ଦଣ୍ଡ, ଛୋଟ ପିଲାଙ୍କ ଉପରେ ଯୌନ ଅପରାଧ ଯେଉଁଭଳିଆ ସାମ୍ନାକୁ ଆସିଥିଲା ତା ଉପରେ ତୁରନ୍ତ ବିଚାର କରି ଗୋଟିଏ ପରେ ଗୋଟିଏ ଫାଶୀ ଦଣ୍ଡ ସାମ୍ନାକୁ ଆସୁଛି, ଯାହାକି ଗୋଟେ ଚିତ୍ର ସାମ୍ନାକୁ ଆଣୁଛି କି ତୁରନ୍ତ ଆଇନ କାର୍ଯ୍ୟକାରୀ ହେଉଛି ଏବଂ ଦଣ୍ଡ ବ୍ୟବସ୍ଥା କରାଯାଉଛି। ଆପଣ ଭାବୁଛନ୍ତି ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଗଲା, ପୋକ୍ସୋ ଆଇନ ଅନୁସାରେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାକି ଆଖି ସାମ୍ନାରେ 2 ମାସରେ ଚାରୋଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ଘଟଣା ଯେଉଁ ଛୋଟ ପିଲାଙ୍କମାନଙ୍କ ଉପରେ ବାରମ୍ବାର ଯୌନ ଅପରାଧ ଘଟୁଥିଲା ଆମ ରାଜ୍ୟରେ କାହିଁକି ସାରା ଦେଶରେ, ଆମେ ଓଡ଼ିଶାର ଚିତ୍ରକୁ ନେବା, ଏଭଳି ଘଟଣା ଭାବୁଛନ୍ତି ଓଡ଼ିଶା ଭଳି ରାଜ୍ୟ ବା ଏହା ଗୋଟେ ଉଦାହରଣ ହେବ ବା ଗୋଟେ କିଛି ଦୋଷୀ ଯେଉଁମାନେ ଦୋଷ ଗୋଟେ ଘଟାଇବାକୁ ଆଗକୁ ବାହାରୁଛନ୍ତି ସେମାନଙ୍କୁ ରୋକିବାରେ ଏହା ଗୋଟେ ସହାୟକ ହେବ ଏଇ ଚାରୋଟି ଫାଶୀ ଦଣ୍ଡ 2 ମାସ ମଧ୍ୟରେ?
ଦେଖନ୍ତୁ, ଯେତେବେଳେ ଆମେ ସମାଜରେ ରହୁଛେ ସେଠି ବହୁତ ପ୍ରକାରର ଲୋକମାନେ ରୁହନ୍ତି। ତ ଏଇ ଯେଉଁ ଆପଣ କହିଲେ ଯେଉଁଟା ଆମର 2019ରେ ପକ୍ସୋ ଆଇନରେ ଆମର ସଂଶୋଧନ କରାହେଇଛି ଏବଂ ଦଣ୍ଡକୁ ଆହୁରି କଡ଼ାକଡ଼ି କରାଯାଇ ସେମାନଙ୍କୁ ଆଜୀବନ କାରାଦଣ୍ଡ ହଉ କିମ୍ବା କିଛି ବର୍ଷର ସଶ୍ରମ କାରାଦଣ୍ଡ ପରିବର୍ତ୍ତେ ଯେଉଁ ଫାଶୀ ଦଣ୍ଡାଦେଶ ଯେଉଁଟା ହେଇଛି, ଏଇଟା ନିହାତି ଭାବେ ଗୋଟେ ବହୁତ ଭଲ ଇଏ ସଂକେତ ଗୋଟେ ଦେଉଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ସେଇଭଳି ମାନସିକତାର ଲୋକମାନେ ଏଇ କାମ କରିବା ପାଇଁ ଆଗେଇ ଆସିଥାନ୍ତି, ଗୋଟେ ଛୋଟ ନାବାଳିକା ଆମେ ଯେଉଁଠି କହୁଛେ, ଗୋଟେ ମାଇନର ଝିଅର କଥା ଯେତେବେଳେ ଆମେ କହୁଛେ, ତା ଆମେ 10-11 ବର୍ଷର କଥା କହୁଛେ, 16-17 ବର୍ଷର କଥା କହୁଛେ, ତା ସାଙ୍ଗେ ଆମେ 6 ମାସର ବି ଘଟଣା ଦେଖିଛେ, 8 ବର୍ଷ 9 ବର୍ଷର ଝିଅର ବି ଘଟଣା ଦେଖିଛେ ଏଇ ଆଖି ସାମ୍ନାରେ ଏଇ 2-4-3 ବର୍ଷ ଭିତରେ। ତ ଏଇଗୁଡ଼ାକ କେଉଁଭଳି ଭାବେ ରୋକାଯିବ, ନିହାତି ଭାବେ ମୋ ମତରେ ମୁଁ କହିବି ଯେ ଯଦି ଏଇଟା ଗୋଟେ 2 ମାସ ଭିତରେ ଚାରିଟା ମାନେ ଏଇଭଳି ଚାରିଟା ଫାଶୀର ଦଣ୍ଡାଦେଶ ଆଦେଶର ଦିଆ ହେଇପାରିଛି ଏବଂ ତା ପାଇଁ କିଛି ମାତ୍ରାରେ ଭୟ ଗୋଟେ ଏଇଟା ଯେଉଁମାନେ କରୁଛନ୍ତି ସେମାନଙ୍କ ମନରେ ଆସିପାରିବ। ଏଇଟା ମୋର ଗୋଟେ ମାନେ ମୋ ମତଟା ମୁଁ ରଖିବା ପାଇଁ ଚାହୁଁଛି, ଏଇଟା ଗୋଟେ ନିହାତି ଭାବରେ ସ୍ୱାଗତ କରିବା କଥା। କାରଣ ଯେତେବେଳେ ଜଣେ ଏଇଭଳି ଜିନିଷ କରୁଛି ସେତେବେଳେ ଭିକ୍ଟିମ୍ ଆମେ ଯାହାକୁ କହୁଛେ, ସଫରର, ଯେଉଁ ପୀଡ଼ିତା ଛୋଟ ଝିଅଟେ ହଉ କିମ୍ବା ଯାହା ବି ଗ୍ରୋନ୍ ଅପ୍ ଝିଅଟେ ହଉ କି ଯାହା, ସେତେବେଳେ ସିଏ ଯେଉଁ ପରିସ୍ଥିତିରେ ସିଏ ରହିଥାଏ ଏବଂ ତାର ପରିବାରର ଲୋକମାନେ ରହିଥାନ୍ତି, ଆପଣ ନିଜେ ଯଦି ସେଇ ଜାଗାରେ ସେଇ ପାଖରେ ଯଦି ସେମାନଙ୍କର ନ ରହିପାରିବେ ତାହେଲେ ଆପଣ ସେଇ ଜିନିଷଟାକୁ ଫିଲ୍ କରିପାରିବେ ନାହିଁ। ତ ନିହାତି ଭାବେ ଯେଉଁମାନେ ଏଇଭଳି ଘଟଣା କରୁଛନ୍ତି ଫାଶୀ ଦଣ୍ଡଟା ନିହାତି ଭାବରେ ଆବଶ୍ୟକ ହୋଇପଡ଼ିଛି।
ତାହେଲେ ଭାବୁଛନ୍ତି ଫାଶୀ ଦଣ୍ଡ ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସଚେତନ ସୃଷ୍ଟି କରିବ?
ଦେଖନ୍ତୁ, ସଚେତନ ନାଇଁ, ସଚେତନତା ତ ସଚେତନତାର କଥାଟା ଆମେ ଯେତେ ଯିବା, ସେଇଟା ହବ ସେକେଣ୍ଡ ପାର୍ଟ।
ଏବଂ ଏଭଳି ଭୟଭୀତ ସୃଷ୍ଟି କରିବ, ଭୟ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ସଚେତନତା ତ ସେଇଟା ଭୟଟା ଯିଏ ଏଇଭଳି କରୁଛି, ନିଶ୍ଚିତ ଭାବେ ଗୋଟେ ଯଦି ଦଣ୍ଡଟା ଗୋଟେ ଲୋକ ଯେଉଁମାନେ ଏଇଭଳି କାମ କରନ୍ତି, କୁକର୍ମ ଏଇଟା ଯେଉଁମାନେ କରନ୍ତି, ତାଙ୍କର ପାଖେ ଭୟଟା ସୃଷ୍ଟି କରିବ କିଏ ସେ?
ହଁ,
ତା ପାଇଁ ଗୋଟେ ଆମର ଯେଉଁ ଆଇନ ଆସିଲା, ଯେଉଁ ନିୟମଟା ହେଲା, ଯେଉଁ ଇଏଟା ରହିଲା, ତ ନିହାତି ଭାବେ ଏଇଟା ନିଶ୍ଚିତ ଭାବେ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି କରିବ।
ଓକେ, ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଯେଉଁ ଚିରାଚରିତ ଆଇନ ଆମର ଥିଲା, ବିଭିନ୍ନ ହତ୍ୟା ମାମଲା ହେଉ ବା ଦୁଷ୍କର୍ମ 376 କଥା କହିପାରିବା, ତାହା ଯେତିକି ପ୍ରଭାବ ପକାଇ ପାରୁନଥିଲା, ଆଜି ପୋକ୍ସୋ ଆଇନରେ ସଂଶୋଧନ ପରେ ଯେଉଁ ପ୍ରଭାବ ଦେଖିବାକୁ ମିଳୁଛି, ଫାଶୀ ଦଣ୍ଡାଦେଶ ମିଳୁଛି। ଆମେ ଓଡ଼ିଶାର ଉଦାହରଣ ଦେଖିବା, 2 ମାସରେ 4ଟି ଘଟଣା ଫାଶୀ ଦଣ୍ଡାଦେଶ ମିଳିଲା। ଆପଣ ଭାବୁଛନ୍ତି ଏଇ ଆଇନ ଯାହା କହୁଥିଲେ ଶ୍ରୀମତୀ ଧଳ କି ଏଇ ବ୍ୟବସ୍ଥା ଦ୍ୱାରା ଗୋଟେ ଭୟ ସୃଷ୍ଟି କରାଯାଇ ପାରୁଛି, ଭାବୁଛନ୍ତି ଆଇନ ଯେତିକି କଡ଼ାକଡ଼ି ହେବ ସେତିକି ଭୟ ସୃଷ୍ଟି ହେବ କୌଣସି ଗୋଟେ ବ୍ୟକ୍ତି ବିଶେଷ କ୍ଷେତ୍ରରେ ସେ କୌଣସି ଅପରାଧ ଘଟାଇବାକୁ ଚାରିଥର ବା ବାରମ୍ବାର ଭାବିବାକୁ ସେ ଭାବିବ ସେ ବିଷୟରେ? ଶ୍ରୀ ତ୍ରିପାଠୀ।
ଦେଖନ୍ତୁ, ଆଇନ ତିଆରି ହେବା ଏବଂ ଆଇନକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ଦୁଇଟି ଭିନ୍ନ ପ୍ରସଙ୍ଗ। ଏ ଦେଶରେ ବହୁତ ଆଇନ ତିଆରି ହେଇଛି, କିନ୍ତୁ ଆଇନକୁ ଯେଭଳି ଭାବେ କାର୍ଯ୍ୟକାରୀ କରାଯିବା କଥା ତାହା କରାଯାଇ ପାରିନାହିଁ, ଯାହାର ଫଳସ୍ୱରୂପ କି ଆମେ there is no end to legislation, there is no beginning to implementation. ଏକଥା ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ପରିସଂଖ୍ୟାନ, ସେ ପରିସଂଖ୍ୟାନ ଦର୍ଶାଇଥିଲା ଯେ 45% ଯେଉଁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ସେ ବୃଦ୍ଧି ପାଉଛି ଏବଂ ଏକଥା ମଧ୍ୟ ଦର୍ଶାଇଥିଲା ଯେ ନମ୍ବର ଅଫ୍ କେସେସରେ ଯେଉଁଠି ଚାର୍ଜସିଟ୍ ଫାଇଲ୍ ହେବା କଥା ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ସେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାର୍ଜସିଟ୍ ଫାଇଲ୍ ହେଇପାରୁନଥିଲା। ନୂଆ ଆଇନ ଯେତେବେଳେ ଆସେ, ତାର ନିଶ୍ଚିତ ଭାବରେ ପ୍ରଭାବ ସମାଜ ଉପରେ ପଡ଼େ, ତାର ଡିଟରେଣ୍ଟ ପ୍ରଭାବ ପଡ଼ିବ ଯଦି ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ। ତାର ମାନେ ନୁହେଁ ଯେ ସବୁ କ୍ଷେତ୍ରରେ କେବଳ ଫାଶୀ ଦଣ୍ଡାଦେଶ କଲେ ସମାଜରେ ଏଭଳି ଅପରାଧ ଗୁଡ଼ିକ କମିଯିବ, କିନ୍ତୁ ନିଶ୍ଚିତ ଭାବରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କେସ୍ ସରେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମଧ୍ୟ ଅପିଲ ସରେ, କାରଣ ଡେଥ୍ ସେଣ୍ଟେନ୍ସ ହେଲା ପରେ ଡେଥ୍ ସେଣ୍ଟେନ୍ସ ରେଫରେନ୍ସ ପାଇଁ ତା ହାଇକୋର୍ଟକୁ ଯିବ, ସେଠି କନଫର୍ମ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଲୋକ ଫାଶୀ ପାଇବ। ଏଇ ଯେଉଁ ଟାଇମ୍ ପିରିୟଡ଼, ଏଇ ଟାଇମ୍ ପିରିୟଡ଼ ପାଇଁ ପୋକ୍ସୋ ଆକ୍ଟରେ ଯେଉଁ ପ୍ରୋଭିଜନ୍ସ ଅଛି, ପୋକ୍ସୋ ଆକ୍ଟର ପ୍ରୋଭିଜନ୍ କହିଲା ଯେ 6 ମାସ ଭିତରେ ଅପିଲ ମଧ୍ୟ ସାରିବାକୁ ପଡ଼ିବ। ଏବେ ଦେଖିବାକୁ ରହିବ ଯେ ଏ ସମସ୍ତ କ୍ଷେତ୍ରରେ ଯେଉଁ ଡେଥ୍ ସେଣ୍ଟେନ୍ସ କନଫର୍ମେସନ୍ ପାଇଁ ଯିବ, ସେ କେତେ ଦିନ ମଧ୍ୟରେ ଡେଥ୍ ସେଣ୍ଟେନ୍ସ କନଫର୍ମ ହେଉଛି ହାଇକୋର୍ଟରେ ଏବଂ ୟାର ଗୋଟେ କମ୍ପ୍ଲିଟଲି ମନିଟରିଂର ବହୁତ ବଡ଼ ଆବଶ୍ୟକତା ରହିଛି। ତାର କାରଣ ହେଉଛି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ investigation of the tracking system for sexual offences ଗୋଟେ କରିଛନ୍ତି ଏବଂ ଗୋଟେ CCTN ମଧ୍ୟ ତିଆରି କରାହେଉଛି, ଯେଉଁଟା ହେଉଛି କ୍ରାଇମ୍ ଟ୍ରାକିଂ ନେଟୱାର୍କିଂ ସିଷ୍ଟମ, ଯାହାର ଫଳସ୍ୱରୂପ ଏସବୁ କେସ୍ ଗୁଡ଼ିକୁ ଟ୍ରାକିଂ କରାଯାଇପାରିବ ଏବଂ ଏ କେସ୍ର ଇନଭେଷ୍ଟିଗେସନ୍ ଯାହା ବର୍ତ୍ତମାନ ଆଇନରେ କହୁଛି ଯେ 2 ମାସ ମଧ୍ୟରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବ, ସେଇଟା ପ୍ରତ୍ୟେକ କେସ୍ରେ ଯଦି ସଠିକ୍ ସମୟସୀମା ଭିତରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୁଏ ଏବଂ ପରଫଙ୍କ୍ଟରୀ ଇନଭେଷ୍ଟିଗେସନ୍ ନ ହୁଏ, ତାର କାରଣ ହେଉଛି ଦେଖନ୍ତୁ, ଯେତେବେଳେ ପୁଲିସ ଉପରେ ଏଇ ଯେଉଁ ଚାର୍ଜେସ୍ ଦିଆଯାଉଛି, ସ୍ପେଶାଲ ପୋଲିସ ଫୋର୍ସ ନହେଲା ପର୍ଯ୍ୟନ୍ତ ଯେଉଁ police law and order situation ଦେଖୁଛି, ସେଇ ପୋଲିସ ଯେତେବେଳେ ଇନଭେଷ୍ଟିଗେସନର ଦାୟିତ୍ୱ ନେଇଛି, ସେତେବେଳେ ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଯଥେଷ୍ଟ ସମୟ ନ ମିଳିଲେ ମଧ୍ୟ ସଠିକ୍ ଭାବରେ ସେମାନେ ଇନଭେଷ୍ଟିଗେସନ କରିବେ ନାହିଁ ଏବଂ ଯଦି ଇନଭେଷ୍ଟିଗେସନ ସଠିକ୍ ନ ହୁଏ, ତାହେଲେ କୋର୍ଟରେ ଜେରା ସମୟରେ ନିଶ୍ଚିତ ଭାବରେ ଯେଉଁ ଆକ୍ୟୁଜ୍ ପର୍ସନ୍ସ ମାନେ ସେମାନଙ୍କୁ କନଭିକ୍ସନ୍ସ କରାଯାଇପାରିବ ନାହିଁ। ଆଉ ଏ ତ ମୋରାଲ କନଭିକ୍ସନ୍ସ ହେଇପାରିବନି, ଏଥିରେ ତ ନିଶ୍ଚିତ ଭାବରେ ପ୍ରମାଣ ଦରକାର। ଯଦି ପ୍ରମାଣ ନଥିବ ତାହେଲେ ଆକ୍ୟୁଜ୍ ପର୍ସନ୍ସ ମାନେ ଲ ଅନୁସାରେ ସେମାନେ ଖସିଯିବେ। ତେଣୁ ସବୁଠୁ ବଡ଼ ଦିଗଟି ହେଉଛି ଯେ ଇନଭେଷ୍ଟିଗେସନ କିଭଳି ଭାବରେ ଆହୁରି ସ୍ପେଶାଲାଇଜଡ ୱେରେ ହେଇପାରିବ ଏବଂ ଯେଉଁ ପୋଲିସ ଅଫିସର୍ସ ମାନେ ଏହାର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କ କାପାସିଟି ବିଲ୍ଡିଂ କରାଯାଇପାରିବ, ତାଙ୍କୁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା କଥା ଯଦି ଯୋଗାଇ ଦିଆଯାଇପାରିବ, ପରବର୍ତ୍ତୀ ଅବସ୍ଥାରେ ଏ ଆଇନର ଆମେ ଅନେକ ସଫଳ ରୂପାୟନ ଦେଖିପାରିବା।
ଓକେ, ମୁଁ ସେ ଆଇନ ଦିଗକୁ ଯିବି ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ ରଥ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, 2 ମାସରେ 4ଟି ଫାଶୀ ଦଣ୍ଡ, ଆମେ ସିଧାସଳଖ ଯିବାକୁ ଚାହିଁବା ଯେଉଁ ମାନସିକତା ଲୋକଙ୍କ ମନରେ ଆସିଛି ଏଭଳି କୁକର୍ମ କରିବା ପାଇଁ ବା ଯେଉଁ ଛୋଟ ପିଲାଙ୍କ ସହିତ ଯୌନ ଅପରାଧ ଘଟାଇବାକୁ ଆଗଭର ହେଉଛନ୍ତି, ସେମାନଙ୍କ ପାଇଁ ଏଭଳି ଦଣ୍ଡାଦେଶ, ଫାଶୀ ଦଣ୍ଡାଦେଶ ଭଳିକା ଯେଉଁ କଠୋର ଦଣ୍ଡାଦେଶ ଦିଆଯାଉଛି, ଭାବୁଛନ୍ତି ଏଭଳି ଦେଖିଲା ପରେ ଆଉ କୌଣସି ବ୍ୟକ୍ତି ବିଶେଷ ଏଭଳି ଅପରାଧ ଘଟାଇବାକୁ ଆଗଭର ହେବ ନାହିଁ।
ଦେଖନ୍ତୁ, ଯଦି ଆଇନର ଦଣ୍ଡାଦେଶର ରୂପାୟନ ଦ୍ୱାରା ସମସ୍ତେ ବିରି ମାଡ଼ରେ କୋଳଥ ଚୋପା ହେଇଯାଉଥାନ୍ତା, ତାହେଲେ ଆଉ ଅସୁବିଧା ହୁଅନ୍ତାନି। ଗୋଟିଏ ଯୋଡ଼ିଏ କେସ୍ରେ ଆଉ ବିଭୁ ବାବୁଙ୍କ ଭଳିଆ ଓକିଲ ବି ଦରକାର ହୁଅନ୍ତାନି, ସବୁ ଭଲ ଲୋକ ହେଇଯାଆନ୍ତେ। ଗୋଟିଏ ଏକ୍ଜାମ୍ପଲରେ କେହି କାହା ପାଇଁ ଦୁନିଆରେ ଏକ୍ଜାମ୍ପଲ ନୁହନ୍ତି, ପ୍ରଥମେ ମାନି ନେବା। ଦ୍ୱିତୀୟ କଥା, ଏଭଳି କାଣ୍ଡ ଘଟେଇଲା ବେଳେ କିଏ ଆଇନ ପଢ଼ିକିରି ଏଭଳି କାଣ୍ଡ ଘଟାଏ ନାହିଁ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ କେଉଁ କାରଣରୁ କେଉଁ ବିଭତ୍ସତା ନେଇକରି ସେ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉ ନାହିଁ। କେବଳ ଦଣ୍ଡ ଦେଇଦେଲେ ଯେ ଗୋଟେ ପରିସ୍ଥିତିର ପରିବର୍ତ୍ତନ ହେବ, ସେଇଟା ଭାବିବା ମୋଟେ ଠିକ୍ ନୁହଁ, କାହିଁକିନା ଆମ ପରିସଂଖ୍ୟାନ କେବେ ହେଲେ ତାକୁ ସପୋର୍ଟ କରୁନାହିଁ। ଇନଫ୍ୟାକ୍ଟ ଏଇ ଯେଉଁ ଫାଶୀ ଦଣ୍ଡର ପ୍ରୋଭିଜନ ରହିଲା ପରେ ବୋଧହୁଏ ରେପ୍ ପରେ ପରେ ହିଁ ତଣ୍ଟି ଚିପି ମାରିଦେବାଟା ବେଶୀ ଘଟୁଛି, ଯେଉଁଟା ଇଏ ଯଦି ଟ୍ରାକ୍ କରୁଥିବେ ଜାଣିଥିବେ, ସେସବୁ ବେଶୀ ଘଟଣା ସେଇ ଘଟୁଛି, କାହିଁକିନା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ଏଇଭଳିଆ। Rape is a crime of violence. ସେଇଟା କ'ଣ ପାଇଁ କେଉଁ ଭଳି ଅବସ୍ଥାରେ ଗୋଟେ ମଣିଷ ଆଉ ଗୋଟେ ମଣିଷ ପ୍ରତି ଏତେ ଅମଣିଷ ଭଳିଆ ବ୍ୟବହାର କରେ, ୟା ପଛରେ ଯେଉଁ କାରଣ ଗୁଡ଼ିକ ଅଛି, ଆମେ ସମାଜରେ କ'ଣ କରୁଛୁ, ଆମେ ଯେଉଁ ଅଶ୍ଳୀଳ ସିଡ଼ିର ପ୍ରଚାର କରୁଛୁ, ଆମେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଉଛୁ, ଆମେ ସିନେମାରେ କଳାର ଫ୍ରିଡ଼ମ୍ ନାଁରେ ଯାହା ଦେଖାଉଛୁ ଯେ ଜବରଦସ୍ତି କଲେ ହିଁ ପ୍ରେମ, ଆଉ ମାନେ ବୁଝାମଣା, ଭାବର ଆଦାନ ପ୍ରଦାନ ଏଗୁଡ଼ା କରିକି ପ୍ରେମ କରିବା ବେଳ ନାହିଁ, ଦେଖିଦେଲେ ଘଣ୍ଟି ବାଜିଗଲା, ଆଉ ଖାଲି ସୁନ୍ଦର ପୁରୁଷ ସୁନ୍ଦର ସ୍ତ୍ରୀକୁ ପ୍ରେମ କରିବେ, ଆଉ କେହି କାହାକୁ ପ୍ରେମ କରିବେନି। ଏଇ ଯେଉଁ ବିଭତ୍ସ କଳ୍ପନା କେଉଁ ଯୁଗରେ ଥିଲା ସେଇଟା ଆମେ ଭାବିପାରୁଥିଲୁ ହୁଏତ, ଏଇଟା ଗୋଟେ ତଫାତ୍। ଏବେ ରିଏଲିଟି ଆଉ ଯେଉଁ କଳ୍ପନା ୟା ଭିତରେ ତଫାତଟା ଏତେ କମିଗଲାଣି ଯେ ସମସ୍ତେ ଧରି ନେଉଛନ୍ତି ଏଇଟା ହିଁ ଜୀବନ। ଏଇଭଳି ଭାବରେ ଯେତେ ଆପଣ ଦେଖନ୍ତୁ ସିରିଆଲରେ ଯେତେ ପ୍ରକାର ଆପଣ ଦେଖାଉଛନ୍ତି, ଯେତେବେଳେ ବି କେହି କାହା ପ୍ରତି ଅତ୍ୟାଚାର ପ୍ରେଡିକ୍ଟ ମାନେ ସରି ପୋଟ୍ରେ କଲା, ସେଇଟା ଏମିତି ଲଗାତାର ଲାଗିଥିବ ଯେ ଆପଣ ତାକୁ ମାନେ ଅଣନିଶ୍ୱାସୀ ଲାଗିଯିବ। ଆଉ ସେଇଟାକୁ ବୋଧେ ଆମର ଲୋକମାନେ ବେଶୀ ଏନ୍ଜୟ କରୁଛନ୍ତି କଳାର ଫ୍ରିଡ଼ମ୍ ନାଁରେ। ଆପଣ ପିଲା ମନରେ କେବେ ହେଲେ ଗୋଟେ ଆଉ ଗୋଟିଏ ଅପର ଲିଙ୍ଗ ପ୍ରତି ଗୋଟେ ମଣିଷ ଭଳିଆ ବ୍ୟବହାର କରିବା କେଉଁଠି ଶିଖେଇଲେ ନାହିଁ। ଆମେ ଝିଅଙ୍କୁ ଶିଖେଇଲୁ ମାର୍ଶାଲ ଆର୍ଟ, ଆମେ ଝିଅଙ୍କୁ ଶିଖେଇଲୁ how to protect themselves, ପୁଅଙ୍କୁ କେବେ ହେଲେ ମଣିଷ ହେବା ଶିଖେଇଲୁ କି? କେବେ ତ ଶିଖେଇଲୁନି, କେଉଁଠି ଆବଶ୍ୟକ ପଡ଼ିଲା ନାହିଁ। ଆମେ ହେଲେ ପୌରୁଷତ୍ୱ ଦେଖେଇବୁ, ଆମ ନେତାମାନେ କହିବେ ବଏଜ୍ will be boys. ତେଣୁ ଯାହା ନାହିଁ ତାହା ସେମାନେ କରିଗଲେ। ସବୁ ଜାଗାରେ ଦେଖନ୍ତୁ, ସବୁ ରାଜନୈତିକ ଦଳ ଏଗୁଡ଼ାକ ପ୍ରମୋଟ କଲା ଭଳିଆ କଥା କହୁଛନ୍ତି, ଘଣ୍ଟ ଘୋଡ଼େଇଲା ଭଳିଆ। କେଉଁ ଜାଗାରେ ଏମାନଙ୍କୁ ଦୂରେଇଲା ଭଳିଆ କଥା ହେଉନି, ରିଟ୍ରେନିଂ ଭଳିଆ ଦିଆହେଉନି। ଆଇନର ଗୋଟିଏ ଦିଗ କେବଳ ଦଣ୍ଡ ଦେଇକରି ଇଏ କରିବା, ବଦଳେଇବା ନୁହଁ, ରିଫର୍ମ କରିବାର ମଧ୍ୟ ଉଦ୍ଦେଶ୍ୟ ବହୁଟି, ଯେଉଁଠିକି ଆମେ ଜେଜେ ଆକ୍ଟ ଏସବୁରେ ଗୋଟେ ମାନସିକ ହିସାବରେ ପରିବର୍ତ୍ତନ ଆଣିବୁ।
ରିଟ୍ରିବ୍ୟୁଟିଭ
ଏବେର ଯୁଗର ହେଲା ହ୍ୟୁମାନ୍ ରାଇଟ୍ସର ଯୁଗ, ଯେଉଁଠି ମାନବିକ ଅଧିକାରରେ ମୃତ୍ୟୁଦଣ୍ଡଟାକୁ ଗୋଟେ ସହଜରେ ଲୋକ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ମୃତ୍ୟୁରେ ବିଭୁ ମଧ୍ୟ ସେଥିରେ ଏଗ୍ରି କରିବେ, ସବୁବେଳେ ଗୋଟେ ସନ୍ଦେହର ମାତ୍ରା ଥାଏ। ଏବଂ ଆପଣ ଯେତେବେଳେ କାହାକୁ ଗୋଟେ ଫାଶୀ ଦେଇଦେଲେ ସେ ଆଉ ଫେରେଇ ଆଣିପାରିବେନି ଆପଣଙ୍କୁ। ହୁଏତ ଭୁଲ କଲେ 10 ବର୍ଷ ଜେଲ ଦଣ୍ଡ ପାଇଲେ, 5 ବର୍ଷ ପରେ ସେ ତାର ଭୁଲଟା ଜାଣିକିରି ତାକୁ ଖଲାସ କରିଦେବେ।
ପରିମାର୍ଜିତ ହେଇଯିବ।
କିନ୍ତୁ ଯାହାକୁ ଗୋଟେ ଫାଶୀ ଦେଇଦେଲେ, ଗୋଟେ ଷ୍ଟେଟ୍ ଯିଏକି ଲାଇଫଟାକୁ ପ୍ରୋଟେକ୍ଟ କରିବା କଥା, ଷ୍ଟେଟ୍ ଗୋଟେ ଲାଇଫଟାକୁ ନେଇଯିବ, ଏଇଟା କାହିଁ ମାନବିକ ଅଧିକାର ଦୃଷ୍ଟିରୁ ଗ୍ରହଣୀୟ ହଉନାହିଁ।
ଏବଂ
ତାର ତ ଆପଣଙ୍କୁ ସ୍ୱୀକାର କରିପାରୁନାହାନ୍ତି ଫାଶୀ ଦଣ୍ଡାଦେଶକୁ।
ଆମେ ତାକୁ ଅପୋଜ ମୋତେ ଆମେ ପୁରାପୁରି ଅପୋଜ କରୁଛୁ ଯେ ତାଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦିଅ, ଯୋଉଟା ବିଭୁ ବାବୁ କହିଲେ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ, ଇମ୍ପ୍ଲିମେଣ୍ଟ କର, ଖାଲି କଠୋର ଦଣ୍ଡ ଦେଇଦେଲେ ତମେ ତାର ବାଟଟାକୁ ଠିକରେ ନ କରି କଠୋରରୁ କଠୋର ତର ଦଣ୍ଡ ଦେଇଦେଲେ କିଛି ପରିବର୍ତ୍ତନ ହୁଏନି।
ଯୋଉ ଫର୍ମାଟ ଆଗରୁ ବି ଥିଲା, କିନ୍ତୁ 2019ରେ ହଁ, ଆମେଣ୍ଡମେଣ୍ଟ କରାଗଲା। ହଁ, ଓକେ,
ଆପଣ ରାସ୍ତାରେ ଲେଖୁଛନ୍ତି "The moment you speed is your end."
ହଁ,
କିଏ ତାକୁ କମଉଛି ନା ଲୋକ ମରିବା, ରାସ୍ତାରେ ମରିବା କମୁଛି?
ଓକେ,
କାହିଁକିନା ସେ ଯେଉଁ ଜିନିଷଟା ଆପଣଙ୍କୁ ରାସ୍ତାରେ ସ୍ପିଡରେ ଉଡ଼େଇବା ପାଇଁ ଚାହୁଁଛି, ସେ ଯେଉଁ ବାହାଦୁରୀ, ସେ ଯେଉଁ ଉଦ୍ଦାମତା, ସେ ଯେଉଁ ପବନ ଦେହରେ ବାଜିବ ଆଉ ଅନ୍ୟମାନେ ଖାଲି ଚାହିଁବେ ବୋଲି ଭାବିକି ଯେଉଁ ଉଡ଼ଉଛୁ, ସେଇଟା ହିଁ ଆମକୁ ଡ୍ରାଇଭିଂ ଫୋର୍ସ। ତେଣୁ ଆମେ କଲେ କ'ଣ ହବ? ଟିକେ ମୋ ମୁଣ୍ଡରେ ଟିକେ ବାଡ଼େଇ ଗଲେ ମୋ ମୁଣ୍ଡଟା କ'ଣ ଠୋକ୍ ନା ନଡ଼ିଆ ବେଳେ ଫାଟିଯିବ, ମୋର ହେଲମେଟଟା କାହିଁ ଦରକାର? ଏଇଟା ତ ଆମ ମୁଣ୍ଡରେ ପଶିନି ନା। ଆମେ ଯେତେବେଳେ ଚଲାଉଛୁ ଆମେ ଭାବୁଛୁ ହେଲମେଟଟା ଦରକାର ପୋଲିସର, କାହିଁକିନା ସେ ଚାନ୍ଦା ଆଦାୟ କରିବ।
ଆଉ ମୋ ମୁଣ୍ଡଟା ମୁଁ ପ୍ରୋଟେକ୍ଟ କରିବି, ଏ ଚିନ୍ତାଧାରା ନାହିଁ।
ଆପଣ ଭାବୁଛନ୍ତି ଏଇ ଫାଶୀ ଦଣ୍ଡ ନ ରଖିକି ସଚେତନ ହେଲେ ହୁଏତ?
ନାଇଁ, ସଚେତନତା ସହଜ କଥା, ତା ଭିତରେ ଗୋଟେ ରିସର୍ଚ୍ଚ କରାଯାଉଛି କ୍ରିମିନୋଲୋଜିର, ତା ମୁଣ୍ଡଟା କ'ଣ ଚାଲିଛି, କାହିଁକି ସମାଜରେ ଏଭଳି ଆମେ ପରିସ୍ଥିତି ସୃଷ୍ଟି କରୁଛୁ ଯେ ଅମଣିଷ ଗୁଡ଼ିଏ ତିଆରି କରୁଛୁ।
ହଁ, କାହିଁକି ସେ ଏଇ ଘଟଣା ଘଟଉଛି? ହଁ, ଓକେ।
ମୁଁ ଜଷ୍ଟ
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଆଇନଜୀବୀ ହିସାବରେ କେମିତି ଦେଖିବେ ଯେ ଯୋଉ କଥା କହୁଛନ୍ତି?
ମୁଁ କମ୍ପ୍ଲିଟଲି ଆଗ୍ରି କରୁଛି ସାର୍ଙ୍କ ସହିତ ଯେ ବିଶ୍ୱର 140ଟା କଣ୍ଟ୍ରିଜ୍ ବୋଧେ ସାର୍ ଡେଥ୍ ପେନାଲ୍ଟିଟାକୁ ଆବୋଲିଶ କରିସାରିଛନ୍ତି ଏବଂ ଫାଶୀ ଦଣ୍ଡାଦେଶ ବହୁ ରାଷ୍ଟ୍ର ଏହି କାରଣରୁ କରିଛନ୍ତି ଯେ ଜଣଙ୍କର ଜୀବନ ନେବାର ଅଧିକାର ରାଷ୍ଟ୍ରର ନାହିଁ।
ହଁ ହଁ, ଓକେ।
ଆପଣ ଦେଖନ୍ତୁ କେତେ ନୂଆ ଧରଣର sexual offences will take place, child sexual offences. 206ତମ parliamentary କମିଟିର ରିପୋର୍ଟ ଯଦି ଆପଣ ଦେଖିବେ, ସେଥିରେ ଗୋଟେ ନୂଆ ପ୍ରକାରର ଅଫେନ୍ସ ଫର୍ ଚିଲଡ୍ରେନ୍ ସାର୍ ଆସିଛି। ସେଠି ହେଉଛି online grooming of children. Online grooming of children ମାନେ ହେଲା electronic stalking of children. Electronic stalking of children ମାନେ ଯେଉଁମାନେ ଦେଖୁଛନ୍ତି, ଇଣ୍ଟରନେଟ୍ରେ ଅଛନ୍ତି ଚିଲଡ୍ରେନ୍ ମାନେ, ସେମାନଙ୍କୁ ବିଭିନ୍ନ ସେକ୍ସୁଆଲ କମ୍ୟୁନିକେସନ୍ସ ଦ୍ୱାରା ପ୍ରଭାବିତ କରିବା, ପ୍ରେଡିଟର୍ସ ମାନେ ସେମାନଙ୍କ ସଂସ୍ପର୍ଶରେ ଆସିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସେକ୍ସୁଆଲି ଆସଲ୍ଟ କରିବା, ଇଏ ଗୋଟେ ନୂଆ ଭିନ୍ନ ଧରଣର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ଓକେ,
ଏଇ ଯେଉଁ ଡିଜିଟାଲ ଡିଜର୍ଡର ବର୍ତ୍ତମାନ ଚିଲଡ୍ରେନ୍ସ ମାନଙ୍କ ଭିତରେ ସୋସାଇଟିର ଆରମ୍ଭ ହୋଇଛି, ମୁଁ ଭାବୁଛି ଯେ ତାକୁ ମଧ୍ୟ ଯେମିତି ସାର୍ କହୁଥିଲେ, ଗୋଟେ କମ୍ପ୍ରିହେନ୍ସିଭ ଆଉଟଲୁକ୍ ଯଦି ନ ରହିବ ଏବଂ ଖାଲି ଯଦି ଆଉଟଲୁକ୍ ରହିବ ଯେ ଲ, ଫାଶୀ ଦଣ୍ଡାଦେଶ ଏବଂ ତାହା ହିଁ ହେବ ସବୁ ସମସ୍ୟାର ସମାଧାନ, ସିଏ ହେବ ସବୁ ବ୍ୟାଧିର ମହୌଷଧି ଭଳିଆ କାର୍ଯ୍ୟ କରିବ ସେକ୍ସୁଆଲ ଅଫେନ୍ସ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେଇଟା ଠିକ୍ ନୁହଁ। ଆଉ ଗୋଟିଏ କଥା ଖାଲି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟ ମଚ୍ଛି ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ ଏବଂ ଦେବେନ୍ଦ୍ର ପାଲ ସିଂ କେସ୍ରେ ସୁପ୍ରିମକୋର୍ଟ କହିଲେ ଯେ ବିରଳରୁ ବିରଳତମ ମକଦ୍ଦମା କ୍ଷେତ୍ରରେ ଫାଶୀ ଦଣ୍ଡାଦେଶ ଦିଆଯିବ।
ଆଜି ଆଇନଜୀବୀ ହିସାବରେ ଆପଣଙ୍କ ମତ କ'ଣ ରହୁଛି?
ଯଦି ଫାଶୀ ଦଣ୍ଡାଦେଶ ବିକମ୍ସ ଏ ରୁଟିନ୍ ୱାର୍କ, ମୁଁ ଭାବୁଛି ତାହେଲେ ସମସ୍ୟାର ଆଦୌ ସମାଧାନ ହେଇପାରିବ ନାହିଁ।
ଓକେ, ଶ୍ରୀମତୀ ଧଳ, ଯେଉଁ କଥା ଫାଶୀ ଦଣ୍ଡକୁ ନେଇ ଯେଉଁ କଥା କୁହାଯାଉଛି ଏବଂ ଯାହାକୁ ଆମେ ବାରମ୍ବାର ସ୍ୱାଗତ କରୁଛେ ମଧ୍ୟ, ଯେହେତୁ ଛୋଟ ପିଲାଙ୍କ ପ୍ରତି ଏଇ ଯୌନ ଅପରାଧ ଘଟୁଛି, ତାକୁ ଆମେ ଫାଶୀ ଦଣ୍ଡ ତାକୁ ଆମେ ଆକ୍ସେପ୍ଟ କରୁଛେ ନା ଭଲ ପଦକ୍ଷେପ ନିଆଗଲା, କିନ୍ତୁ ଯାହା ଆଇନଜୀବୀ ଏବଂ ମନସ୍ତତ୍ତ୍ୱବିତଙ୍କ କଥା ହେଉଛି ସେଇଟା ବାଟ ନୁହେଁ।
ଦେଖନ୍ତୁ, ସାର୍ ତାଙ୍କ ଆଇନଜୀବୀ ହିସାବରେ ଯାହା କହିଲେ ସେଇଟା ତାଙ୍କର ନିଜସ୍ୱ ମତ।
ଓକେ
ସାର୍ ତାଙ୍କର ମନସ୍ତତ୍ତ୍ୱବିତ୍ ଇଏରେ ଯାହା କହିଲେ ସେ ବି ତାଙ୍କ ନିଜସ୍ୱ ମତ। ମୁଁ କହିବି, ଯେତେବେଳେ ଆମେ ଦେଖୁଛେ ମାନେ ଜଣେ ଗୋଟେ କ୍ରାଇମ୍ ଆଡ଼କୁ ଯାଉଛି, ଗୋଟେ କ୍ରାଇମ୍ ସେ ତାକୁ ସେତେବେଳେ ଆମେ ସଚେତନତାଟା କରେଇବା, ତାକୁ ଗୋଟେ ୱାର୍ଣ୍ଣିଂ, ଗୋଟେ ଆଉ ଗୋଟେ ଷ୍ଟେଜ୍ ଥାଏ ୱାର୍ଣ୍ଣିଂ, ତାପରେ ଯେତେବେଳେ ସେ କ୍ରାଇମ୍ କରୁଛି ସବୁ ଜାଣିଲା ପରେ ତ ସେଇ ଜାଗାରେ ତ ଗୋଟେ ପୁଣି ଦଣ୍ଡର ଗୋଟେ ଆବଶ୍ୟକତା ରହିଛି ଯେ ସେଇ ଦଣ୍ଡଟା ଯେତେବେଳେ ଆମେ ଛୋଟ ଛୁଆମାନଙ୍କ କଥା ଦେଖୁଛେ, 8 ବର୍ଷ ହଉ କିମ୍ବା 9 ବର୍ଷ ହଉ, ସେଇ ଜିନିଷଟା ମୁଁ ରିପିଟ୍ କରିବା ପାଇଁ ଚାହିଁବି, 6 ମାସର ଛୁଆ, 6 ମାସର ପିଲାର ବି ଘଟଣା ଆମେ ଦେଖିଛେ ଏଇ ଭିତରେ। ତ ଯେତେବେଳେ ସେଇ ଜିନିଷ ସେ କରୁଛି, ସବୁ କେସ୍ରେ ନ ଦିଆଯାଉ ସେଇଟା, କିନ୍ତୁ ଯେଉଁ ଜାଗାରେ ପ୍ରମାଣିତ ହେଉଛି, କାରଣ ପୋଲିସ ଯେତେବେଳେ ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ କରିଥାଏ ଯେତେବେଳେ, ସେତେବେଳେ ସେ ଜାଣିଥାଇପାରେ ଯେ ମାନେ ଠିକ୍ ଦୋଷୀ କିଏ, ମାନେ ଯିଏ ଦୁଷ୍କର୍ମ କରୁଛି ସେଇ ଜିନିଷଟା ସେ ଟୋଟାଲି ଜାଣିଥାଏ। ତ ଯଦି ସିଏ ସେଇ ଜାଗାରେ ତାର ଚାର୍ଜସିଟ୍ ଯାହା ଦେଉଛି କିମ୍ବା ସେ ଯାହା ବି ଇଏ କରୁଛି, ଯଦି ପ୍ରମାଣିତ ହେଇସାରିକି ତାକୁ ଯଦି ଫାଶୀ ଦଣ୍ଡାଦେଶ ଦିଆଯାଉଛି, ତାହେଲେ ମୁଁ କହିବି ମୋ ମତରେ ଏଇଟା କିଛି ମାନେ ଅସୁବିଧା ନୁହେଁ, ବରଂ ଏଇଟା ଆହୁରି ଜଣେ କରିଛି ଏଇ ଜିନିଷଟା ଠିକ୍ ଅଛି, ଆଉ ଗୋଟେ ମାନେ ଇଏ ପାଇଁ ଏଇଟା ଗୋଟେ ୱାର୍ଣ୍ଣିଂ ରହୁଛି, ଲୋକଙ୍କର ଭୟ ବି ଗୋଟେ ରହିବା ଦରକାର। କାରଣ ଭୟଟା ଦେଖନ୍ତୁ ଆପଣ ଏଇ ୟା ଅନୁସାରେ ଗୋଟେ ଭୟ ମଧ୍ୟ ଯାଉଛି ଭାରି। ଆପଣ ସାଧାରଣର ଘଟଣା ଦେଖନ୍ତୁ, ଯେତେବେଳେ କେସ୍ ଚାଲୁଛି ଯେତେବେଳେ, ସେତେବେଳେ ତ ଯିଏ କ୍ରାଇମ୍ କରିଛି ସେ ରହୁଛି ଭିତରେ ରହୁଛି, ତାର ପରିବାର ଭିକ୍ଟିମ୍ର ପରିବାରକୁ କେତେ ମାନେ ଧମକ ଦେଉଛି, ତାକୁ ମାନେ ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି ମଧ୍ୟ ସେମାନଙ୍କୁ ହଇରାଣ କରାଯାଉଛି। ଆପଣ ବହୁତ ଗୁଡ଼ିଏ କେସ୍ ଦେଖିବେ, ଗାଁରେ କିଛି ଗୋଟେ ମାନେ କଙ୍ଗାରୁ କୋର୍ଟ କରାଯାଇ, ଗ୍ରାମ ସଭା କରାଯାଇକି ସେମାନଙ୍କୁ ବାସନ୍ଦ କରାଯାଉଛି, ମାନେ ସେଇ ଜାଗାରେ ସବୁ କିଛି କରାଯାଉଥିବ, କିନ୍ତୁ ସେ ତାପରେ ସେ ବେଲ୍ରେ ମଧ୍ୟ ଆସିଯାଉଛି। ତ ଯଦି ସେଇ ଜାଗାରେ ସେ ପ୍ରମାଣିତ ହେଇଛି, ତାକୁ ଯଦି ଫାଶୀ ଦଣ୍ଡାଦେଶଟା ହେଉଛି, ତ ମାନେ ଏଥିରେ ଏଇଟା ନିହାତି ଭାବେ ମୋତେ ଲାଗୁଛି କମିବ ନିଶ୍ଚିତ ଭାବରେ ଏଇ ହିଂସାଟା ଏଇଟା କମିବ।
ଓକେ, ତା ଅର୍ଥ ଆପଣଙ୍କ କଥା ଏଭଳି ଅପରାଧ ପାଇଁ ଫାଶୀ ଦଣ୍ଡ ହିଁ ଠିକ?
ନାଇଁ, ଫାଶୀ ଦଣ୍ଡ ଠିକ୍ ମାନେ ଆପଣ ଯୋଉଟା କହୁଛନ୍ତି ଗୋଟେ ପ୍ରମାଣିତ ହବା ଦରକାର। ଏଇଟା ଯେ ଯାହା ମୁଁ ଆପଣଙ୍କୁ କହିଲି, ଗୋଟେ ପୋଲିସର ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ ଥାଏ, ସେ ଯେତେବେଳେ ଜାଣିଥାଇଥାଏ, ତ ସେ ଚାର୍ଜସିଟ୍ ଯେତେବେଳେ ତାର ଦାଖଲ କରେ କି ଯାହା କରେ, କୋର୍ଟକୁ ଯେତେବେଳେ କେସ୍ ଯାଏ, ତ ଅଭିଯୁକ୍ତ କାହିଁକି ଗୋଟେ ମାନେ ଗୋଟେ ଛୋଟ ପିଲା ଯିଏ ଗୋଟେ ଜୀବନ ଦେଖିନି ତାର, ସେ ଆସିଛି ଯେତେବେଳେ ସେ ଜାଣିନାହିଁ କ'ଣ ଗୋଟେ, ତ ସେଇ ଜାଗାରେ ତା ପ୍ରତି ସେ ଏଇ ଜିନିଷଟା କରୁଛି, କ୍ରାଇମ୍ କରୁଛି।
ଯେହେତୁ ତାର ଜୀବନଟା ନଷ୍ଟ କରୁଛି, ତେଣୁ ୟା ଜୀବନ ମଧ୍ୟ
ଆଉ ସାର୍ ମଧ୍ୟ ଯୋଉ କଥାଟା କହିଲେ, ଯୋଉଟା ଯେ ସଚେତନତା, ସେଇଟା ନିହାତି ଭାବେ ଆବଶ୍ୟକ ହେଉଛି। ସେଇଟା ମୁଁ କହିବି ଯେ କାହିଁକି ମାନେ ଗୋଟେ ସୋସାଇଟିରେ ଏଇଟା ସବୁ ବର୍ଗର ଲୋକଙ୍କର ଦରକାର, ନିହାତି ଘରୁ ଆରମ୍ଭ ହେବା ଦରକାର। ଯୋଉଟା ସାର୍ କହିଲେ ଯେ ଆମର ପୁଅମାନଙ୍କ ପାଇଁ ସବୁ ବହୁତ ଗୁଡ଼ିଏ ମାନେ ଝିଅମାନଙ୍କ ପାଇଁ ରହିଛି ଶିଖିବେ ବୋଲି, ମୁଁ ବି ସେଇ ଜିନିଷଟାକୁ ରିପିଟ୍ କରିବା ପାଇଁ ଚାହିଁବି ଯେ ଘରେ ଆମର ଯେତେବେଳେ ଝିଅ ଆଉ ପୁଅ ଥାନ୍ତି, ଝିଅମାନଙ୍କ ପାଇଁ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ନିୟମ ଆଇନ କାନୁନ ଘରେ ତିଆରି ହେଇଥାଏ ଝିଅମାନଙ୍କ ପାଇଁ। ସେମାନେ ଏମିତି ଡ୍ରେସ୍ରେ ବାହାରକୁ ଯିବେନି, ବଡ଼ମାନଙ୍କ ସାମ୍ନାରେ ଏଇଭଳି କଥାବାର୍ତ୍ତା କରିବେନି, କିମ୍ବା ବାହାରେ ଏତେ ରାତି ଯାଏଁ ରହିଗଲେ କୁଆଡ଼େ ରହିଛୁ କ'ଣ ରହିଛୁ। ତ କିନ୍ତୁ ପୁଅମାନଙ୍କ ପାଇଁ ଦେଖନ୍ତୁ ସେଇଟା ନଥାଏ, ସାଧାରଣତଃ ସବୁ ପରିବାରରେ ଆପଣ ଦେଖନ୍ତୁ ନଥାଏ। କିନ୍ତୁ ଆସ୍ତେ ଆସ୍ତେ ଏଇ ସଚେତନତା ଆରମ୍ଭ ହେଲାଣି ଘରୁ, ବାପା ମା ମାନେ ହିଁ ପାଖରୁ ହିଁ ଏଇଟା ପ୍ରଥମେ ଆରମ୍ଭ ହେଉଛି। ଯେତେବେଳେ ପୁଅଟୁ ବାହାରକୁ ଯାଉଛି, ଆପଣ ସେତେବେଳେ ତାକୁ ପଚାରନ୍ତୁ ଯେ ଏତେ ସମୟ ଯାଏଁ ତୁ କୋଉଠି ଥିଲୁ, ୟୁଟ୍ୟୁବ ହଉ କିମ୍ବା ଇଣ୍ଟରନେଟ୍ରେ ହଉ, ତୁ ଏତେ ସମୟ ଯାଏଁ କ'ଣ ସର୍ଚ୍ଚ କରୁଛୁ। ବାପା ମା ମଧ୍ୟ ଛୁଆମାନଙ୍କ ସଙ୍ଗେ ଏଇଭଳି ଭାବରେ ଇନଭଲ୍ଭ ହୁଅନ୍ତୁ। ଦେଖନ୍ତୁ ଝିଅମାନଙ୍କ ପାଇଁ ଯୋଉ ଇଏଟା ରହୁଛି, ପୁଅମାନଙ୍କ ପାଇଁ ଘରୁ ସେଇଟା ଆରମ୍ଭ ହେଲେ ଏଇଟା ମଧ୍ୟ ଏଇ ହିଂସାଟା ମଧ୍ୟ ଗୋଟେ କମିବାରେ ଲାଗିବ। ସଚେତନତାଟା ଏବଂ ଆମର ଆଇନ ଯୋଉଟା କହୁଛନ୍ତି କଠୋର ଦଣ୍ଡ, ତ ଦିଟା ଯାକ ନିହାତି ଭାବରେ ରହିବା ଦରକାର।
ଶ୍ରୀଯୁକ୍ତ ରଥ, ଯୋଉଟା କହୁଛନ୍ତି, ଯୋଉ ବଏଜ କଥା ଆପଣ କହୁଥିଲେ, ଯାହାକି ଶ୍ରୀମତୀ ଧଳ ମଧ୍ୟ ସେଇ କଥା ଉଠାଉଛନ୍ତି।
ହଁ, କହୁଥିଲି ନାଇଁ, ସେ ମ୍ୟାଡ଼ାମ ଯାହା କହୁଛନ୍ତି ସେଟା ମାନେ ସେ ଫିଲିଙ୍ଗଟା ଆମର ନାହିଁ ବୋଲି ନୁହଁ, ଆମେ ବି ବହୁତ ଗର୍ଜନ କରୁ, ବହୁତ ପାଟି କରୁ। ମୋ ସାମ୍ନାରେ ପଡ଼ିଲେ ମୋର ବି ଇଚ୍ଛା ହୁଏ ତଣ୍ଟି ଚିପି ଦେବା ପାଇଁ। କିନ୍ତୁ ଆଇନ ଏବଂ ସମାଜରେ କ'ଣ ଘଟୁଛି ଏଇଟା ଖାଲି ଆମ ନିଜସ୍ୱ ମତ ନୁହଁ, ଆମେ ଦୁନିଆକୁ ଦେଖୁଛୁ, ଜାଣୁଛୁ ଏବଂ କହୁଛୁ। ଏବଂ ଯେଉଁ ଚାରୋଟି ଫାଶୀ ଦଣ୍ଡରେ ଆମେ ବହୁତ କାଲି ଉତ୍ଫୁଲ୍ଲିତ, କେତେ ହଜାର କେତେ ଲକ୍ଷ ପିଲା ସେକ୍ସୁଆଲି ଆବ୍ୟୁଜ୍ ହେଉଛନ୍ତି because ସେମାନେ କହିପାରୁନାହାନ୍ତି, ଏବଂ କହିଲେ ମଧ୍ୟ ବାପା ମା ଘରର ଇଜ୍ଜତ, ବାପାଙ୍କ ଇଜ୍ଜତ, ପାଖ ଲୋକଙ୍କ ଇଜ୍ଜତ, ସେ ଭାରି ହେଲ୍ପଫୁଲ୍, ଏଇଭଳିଆ ବହୁତ ଏକ୍ସକ୍ୟୁଜ୍ ଦେଇକରି ଯେଉଁ ଚପେଇ ଦେଉଛନ୍ତି, ସେଇଟା ବେଶୀ ଚିନ୍ତାର ବିଷୟ। ଏଇଟା ଫାଶୀ ଦଣ୍ଡର ବିଭୁ ଜାଣିଛନ୍ତି ତାର ଯେଉଁ ପ୍ରକ୍ରିୟା ଅଛି, ଆପଣ ଯଦି ପଇସା ବାଲା ତାକୁ ଗଡ଼େଇ ଗଡ଼େଇ ଚାଲିଥିବେ। ଏପର୍ଯ୍ୟନ୍ତ ସେ ଯେଉଁ ନିର୍ଭୟା କେସ୍ରେ ବି ଚାଲିଛି। ଆପଣ ଫାଶୀ ମାନେ ଜଣଙ୍କ ଜୀବନ ନେଉଛନ୍ତି ମାନେ ହଁ ତଳ କୋର୍ଟରେ ଦେଇଦେଲେ, ତାପରେ ସେଠୁ ସେଇଟା କନଫର୍ମ ହେବ, କନଫର୍ମ ହେବାକୁ ଟାଇମ୍ ଲାଗିବ, ତାପରେ ହେଲା ପରେ ପୁଣି ସେଠୁ ପଇସା ଅଛି ହେଲେ ଆପଣ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ତାର କ'ଣ ସ୍ପେଶାଲ ଲିଭ୍ କେତେ କ'ଣ ସେଗୁଡ଼ା ସବୁ ବିଭୁ ବାବୁ ଜାଣିଥିବେ। ଅନ୍ତତଃ 5-6 ରାଜକ୍ଷମା ପାଇଁ ଯିବ ପ୍ରେସିଡେଣ୍ଟଙ୍କ ପାଖକୁ, ପୁଣି ପ୍ରେସିଡେଣ୍ଟ ମନା କଲେ ପୁଣି ସୁପ୍ରିମକୋର୍ଟ ପାଖକୁ। ଏମିତି ସେ ଯେଉଁ ଆଫଜଲ ଗୁରୁ ଏସବୁ କେସ୍ରେ ଯେଉଁ ଖେଳ, ଆଇନର ଖେଳ, ଇଏ ଏତେ ସହଜ ନୁହଁ ଯେ ହଁ ଆଜି ଫାଶୀ ଦଣ୍ଡ ହେଇଗଲା ତାକୁ ଫାଶୀରେ ଝୁଲେଇ ଦେବେ, ସେଭଳିଆ ହୁଏ ନାହିଁ। ସେଇଟା ଆମର ଚିନ୍ତା କରିବା ଭୁଲ, ସେଭଳିଆ ହେଇନାହିଁ। ଆମେ କସବକୁ ମନେ ରଖନ୍ତୁ, 4 ବର୍ଷ ସେ ତ ସେକ୍ସୁଆଲ ଆବ୍ୟୁଜ୍ ନୁହଁ, ସେ ସମସ୍ତଙ୍କ ଆଗରେ 160 ଲୋକଙ୍କୁ ଗୁଳି କରି ମାରିଲା, କିନ୍ତୁ ଆମେ 4 ବର୍ଷ ନେଲୁ ପ୍ରମାଣ କରିବା ପାଇଁ ଯେ ସେ ଏଭଳି କାମ କରିଛି। ଗୋଟେ ସିନେମା ଆଇନ
ତାର ତ ଆପଣଙ୍କ କହିବା କଥା ଆଇନର ବାଟ ଯାହା ଦରକାର ନୁହେଁ, ଅନ୍ୟ ଦିଗକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା କଥା।
ନିହାତି ଦେବା ଦରକାର।
ହଁ,
ଯେ ପୋଲିସ ମ୍ୟାଡ଼ାମଙ୍କର ଏକଦମ ବହୁତ ପୋଲିସ ବାଲା ଶୁଣିଲେ ତ ମ୍ୟାଡ଼ାମଙ୍କ ଉପରେ ବହୁତ ଖୁସି ହେଇଯିବେ ଯେ ପୁଲିସ ଜାଣିଛି, ପୁଲିସ ସବୁ ପ୍ରମାଣ ଧରିଛି। ବିଭୁ ବାବୁ ଜାଣନ୍ତି ଓକିଲ ହିସାବରେ ସେ କେମିତି ପ୍ରମାଣ ଗୁଡ଼ାକ ଫୋପାଡ଼ି ଦେବେ।
ମୁଁ କହିଲି ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନ ପୁଲିସ ଜାଣିପାରିବ
କିଛି କିଛି ଜାଣିପାରିବନି। ସେ ତ ଆଇନ ଶୃଙ୍ଖଳା ମନ୍ତ୍ରୀଙ୍କର ପ୍ରୋଟେକ୍ସନ୍ ଦେବେ ନା, ଏଥିରେ ସେ ଏଫଆଇଆର୍ ନେଉନାହାନ୍ତି। ଯଦି ମର୍ଡର ହେଇଛି ବାଧ୍ୟ ହେଇକରି କରିବେ, ନହେଲେ ଏଫଆଇଆର୍ ମଧ୍ୟ ନେଉନାହାନ୍ତି। ଯେଉଁଠି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜରେ ସେ ତା ପାଇଁ ମଧ୍ୟ ଆମେ ଗର୍ଜନ କରୁଛୁ। ମୁଁ ପର୍ସନାଲି ଇନଭଲ୍ଭ ହେଇକରି ଜଣେ ଏସ୍ପିଙ୍କ ସାଙ୍ଗେ ଝଗଡ଼ା କରିଛି ଯେ କହିଦେଲେ କ'ଣ ନା ଏଇଟା ଛୁଆଟା ଇନଭଲ୍ଭ ହେଇଛି, he use the word involve, whereas she was survivor.
ସେଇଟା।
ତେଣୁ ଏଗୁଡ଼ାକ ଆମର ସମାଜରେ, ସମାଜ ମ୍ୟାଡ଼ାମ ସମାଜରେ କାମ କରୁଛୁ, ଆମେ ବି ସମାଜରେ କାମ କରୁଛୁ। ସମାଜରେ ଦେଖନ୍ତୁ ଆପଣଙ୍କର ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ବାହାରେ ହୁଏ ନାହିଁ, କସବ ଆସେ ନାହିଁ AK-47 ଧରିକି ଆମ ଛୁଆଙ୍କୁ ଆବ୍ୟୁଜ୍ କରିବା ପାଇଁ। ଆମେ ଭଦ୍ର ଲୋକମାନେ ଆମ ଘରେ ଆମେ ଆବ୍ୟୁଜ୍ କରୁ ଆମ ଛୁଆଙ୍କୁ, ଆମକୁ ଧରିବ କିଏ? ଆମେ ପରା ଭଦ୍ର ଲୋକର ମୁଖା ପିନ୍ଧିକି ବସିଛୁ, ଆମେ ପରା ସମାଜସେବୀ। ଏ ଯେଉଁ ସ୍ୱାମୀ କ'ଣ ଦୟାନନ୍ଦ ନା କ'ଣ କେଉଁ ନନ୍ଦ, ସମସ୍ତଙ୍କ ଆନନ୍ଦ ଖାଲି ସେଇଥିରେ। ସେ ଯେଉଁ ମନ୍ତ୍ରୀ ଥିଲେ ସିଏ ଧରା ପଡ଼ିଲେ, ତାଙ୍କର ଦେହ ଅଛି, ସବୁ ଆନନ୍ଦ, ଚିନ୍ମୟ ଆନନ୍ଦ, ପ୍ରେମାନନ୍ଦ, ସମସ୍ତେ ଆନନ୍ଦରେ ଅଛନ୍ତି, ତାଙ୍କ ହାତ ମାରିପାରିବେନି।
ଚିନ୍ମୟାନନ୍ଦ।
ବିହାରରେ ଏମପି ଜଣେ ତାଙ୍କର ଚଲେଇଲେ, ସେ ସମାଜସେବୀ ଥିଲେ, ଏତେ ଏତେ ଅସହାୟ ମହିଳାମାନଙ୍କୁ ଝିଅମାନଙ୍କୁ ଆଣିକିରି ତାଙ୍କ ଥଇଥାନ କରୁଛନ୍ତି। ଯିଏ ଦେଖିଲା ସେ କ'ଣ ଆଜି କରିଛନ୍ତି, ସେ ବର୍ଷ ବର୍ଷ ଧରି କରୁଥିଲେ। ଆମେ ତ ପ୍ରଶଂସାରେ ତାଙ୍କୁ ଇଏ କରି ପକେଇଛୁ। ତେଣୁ ଏଇଟା ନିଜକୁ ଆମେ ଦେଖିବା କଥା।
ଯୋଉଟା ସମ୍ବିଧାନ ଆମକୁ ଦେଇଛି ଆତ୍ମସମ୍ମାନ ସହ ଜୀବନର ଅଧିକାର, ପିଲାଟିକୁ ବୁଝେଇବୁ ଯେ ଏ ଦେହଟି ମୋର, ଏ ମନଟି ମୋର, ଏ ଜୀବନଟି ମୋର, ଆଉ କାହାର ନୁହଁ, ବୋପାର ନୁହଁ, ମାର ନୁହଁ, କାହାର ନୁହଁ। ଠିକ ନା ନାଇଁ କୁହନ୍ତୁ? ଆଇନ ଅନୁସାରେ ଏ ଦେହଟି ମୋର, ବାପା ଟିକେ ଆଉଁସି ଦେବେ, ମା ଟିକେ ଆଉଁସି ଦେବେ, ଆଶୀର୍ବାଦ ଦେଇକରି ବୁଢ଼ା ବାପା ଟିକେ ଆଉଁସି ଦେବେ। କୁଆଡ଼କୁ ଆଉଁସୁଛନ୍ତି? ଆମ ସମାଜରେ ଅଛି, ସେଗୁଡ଼ାକ ନ କହିଲେ ଭଲ, କାହିଁକିନା କହିବା ବୋଧେ ଦରକାର। ବହୁତ ପ୍ରକାରେ ଅଶ୍ଳୀଳ ଭାବରେ ସେମାନେ ଛୁଉଁଛନ୍ତି, କିନ୍ତୁ ଛୁଆ କିଛି କହିପାରିବନି। ଏଗୁଡ଼ାକ ଚିନ୍ତାର ବିଷୟ, କାରଣ ଏଗୁଡ଼ାକ ସେ ତାଙ୍କ ଜୀବନରେ ତମାମ କ୍ୟାରି କରନ୍ତି। ଇଏ ଯୋଉଟା ମର୍ଡର ହେଇଛି, ତାର ଲିଗାଲ ଯୋଉ ଇମ୍ପ୍ଲିକେସନ ସେଗୁଡ଼ାକ ଗଡ଼ି ଗଡ଼ି ଚାଲୁଛି। ଯୋଉଠି ଆପଣ ଫାଶୀ ଦଣ୍ଡଟା ଦେଇଦେଲେ, ସମସ୍ତଙ୍କର ପଛେଇବା ଆରମ୍ଭ କଲେ। ଫାଶୀଟା ଦେଇଦେବୁ, ଜୀବନଟା ନେଇଯିବୁ, ଭଗବାନଙ୍କ ଆମେ ତ ଭଗବାନ ପୁଣି ପଛେଇ ଆସିବେ, ତା ଭିତରେ ଲରେ ବି ଭଗବାନ ପଛେଇ ଆସୁଛନ୍ତି, ଆକ୍ଟ ଅଫ୍ ଗଡ୍। ତେଣୁ ସେଇ ଜାଗାରେ ଇଭେନ୍ ଜଜ୍ ମାନେ କୁନ୍ଥେଇବେ। ରେୟାରେଷ୍ଟ ଅଫ୍ the rare, ଆପଣ ଟିକେ ଭାବିଲେ କାହାକୁ ରେୟାର ବୋଲି କହିବେ? ଏଇ ରେପ୍ଟା ରେୟାର ନୁହଁ, ସେଇଟା ରେପ୍ଟା ରେୟାର କ'ଣ ବୋଲି କହିବି ମୁଁ ଜାଣିନି, ବିଭୁ ଜାଣିଥିବେ, ଆମେ ତ ସାଇକୋଲୋଜି।
ସେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ହୁସିଆର ବଳାତ୍କାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ପୁଣି ଚାହିଁବି ମୁଁ କି ଯେଉଁ କଥା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ରଥ ରଖୁଥିଲେ, ରେୟାର ଟୁ ରେୟାର କେସ୍ରେ ଏଇ ଯେଉଁ ଫାଶୀ ଦଣ୍ଡାଦେଶ କଥା, ବାସ୍ତବରେ ଯଦି ଦେଖିବା ପୂର୍ବରୁ ଯେଉଁ ଥିଲା ଆପଣଙ୍କର 376 ଧାରା ଅନୁସାରେ ମଧ୍ୟ ରେପ୍ କେସ୍କୁ କରାଯାଉଥିଲା, ଆଇନ ଅନୁଯାୟୀ ବିଧି ବ୍ୟବସ୍ଥା ଅନୁଯାୟୀ ଦଣ୍ଡାଦେଶ ଦିଆଯାଉଥିଲା। ବର୍ତ୍ତମାନ ଏଇ ଯେଉଁ ନୂଆ ଆଇନ ଅନୁଯାୟୀ କରାଯାଉଛି। ବାସ୍ତବରେ ରେୟାର ଟୁ ରେୟାର କେସ୍ କଥା ଯେଉଁ ଉଠେଇଥିଲେ, ବାସ୍ତବରେ 376 ଏବଂ ଏପଟ ନୂଆ କେସ୍ କଥା ପୋକ୍ସୋ କେସ୍, ବାସ୍ତବରେ କେଉଁଠି ବାସ୍ତବ କାର୍ଯ୍ୟକାରୀ ହେଇପାରୁଛି ଏଇଟା?
ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ରିମିନାଲ ଲ ଆମେଣ୍ଡମେଣ୍ଟ 2013ରେ ଆସିଥିଲା, ଯେତେବେଳେ ନିର୍ଭୟା ଘଟଣା ଘଟିଲା। ସମଗ୍ର ଭାରତବର୍ଷରେ କ୍ରିମିନାଲ ଲ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ଆସିବାର ଆବଶ୍ୟକତାକୁ ସମସ୍ତେ ଉପଲବ୍ଧି କଲେ। ଯଦିଓ ତା ପୂର୍ବରୁ ଜଷ୍ଟିସ୍ ମାଲିମଠ କମିଟି ତାଙ୍କ ରିପୋର୍ଟ ଦେଇଥିଲା ଯେ କ୍ରିମିନାଲ ଲରେ କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଷ୍ଟିସ୍ ଜେ.ଏସ୍. ବର୍ମା କମିଟିର ରିପୋର୍ଟର ଆଧାରରେ ଆମେ 2013ର ଆଇନରେ ସଂଶୋଧନ ଆଣିଲୁ ଏବଂ 2013ର ଆଇନରେ ଯେଉଁ ସଂଶୋଧନ ଆସିଲା, ସେ ଆଇନ ଆମେ ଉପଲବ୍ଧି କଲୁ ଏସିଡ୍ ଆଟାକ୍ଠୁ ଆରମ୍ଭ କରି, ଭୟରିଜିମ୍ଠୁ ଆରମ୍ଭ କରି, ଷ୍ଟକିଂଠୁ ଆରମ୍ଭ କରି ସବୁ ନୂଆ ନୂଆ ପ୍ରୋଭିଜନ୍ସ ଅଣାଗଲା। ପରବର୍ତ୍ତୀ ଅବସ୍ଥାରେ 2018 ମସିହାରେ ଯେଉଁ ସଂଶୋଧନ ଆସିଲା କ୍ରିମିନାଲ ଲ ଆମେଣ୍ଡମେଣ୍ଟରେ, ସେତେବେଳେ ଯେଉଁ 7 ବର୍ଷର ପନିସମେଣ୍ଟ ଥିଲା, ସେ 7 ବର୍ଷର ପନିସମେଣ୍ଟକୁ ପୁଣି 10 ବର୍ଷର ପନିସମେଣ୍ଟ କରାଗଲା ଏବଂ ଚାଇଲ୍ଡ ସେକ୍ସୁଆଲ ଆସଲ୍ଟ କେସ୍ରେ ଏବଂ more particularly penetrative child sexual assault କେସ୍ରେ ଦେଖାଗଲା ଯେ ଯେଉଁମାନେ ମାଇନର ଚିଲଡ୍ରେନ୍ସ, ସେମାନଙ୍କ ପାଇଁକା ଯାହା ପନିସମେଣ୍ଟର ବନ୍ଦୋବସ୍ତ ଅଛି, that is not sufficient. ତେଣୁ ପାର୍ଲାମେଣ୍ଟରେ ଯଦିଓ ସେଇଟା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଗଲାନି ଏବଂ ଡିସ୍କସନ୍ସ ହେଇପାରିଲା ନାହିଁ, କିନ୍ତୁ ସେଥିରେ ପ୍ରୋଭିଜନ୍ସ ଫର୍ ଡେଥ୍ ସେଣ୍ଟେନ୍ସେସ୍ର ବନ୍ଦୋବସ୍ତ ଆସିଲା ଏବଂ ସେ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଯେଉଁ ନୂଆ କେସ୍ ଗୁଡ଼ିକ ରାୟ ପ୍ରକାଶ ପାଇଛି, ସେ କ୍ଷେତ୍ରରେ କେମିତି ସେ ରାୟରେ ସେମାନେ ତାକୁ ଗୋଟେ exceptional circumstances which has given rise to rarest of the rare circumstances ବୋଲି କିଭଳି ଭାବରେ ସେମାନେ ତାକୁ ଅଭିହିତ କରିଛନ୍ତି, ବିରଳରୁ ବିରଳତମ ଏ ଘଟଣାକୁ କିଭଳି ଅଭିହିତ କରିଛନ୍ତି, ଯେଉଁଥିପାଇଁ କି ସେମାନେ ଡେଥ୍ ସେଣ୍ଟେନ୍ସ ଦେଇଛନ୍ତି, ସେ କଥାକୁ ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। କାରଣ ଯେତେବେଳେ ଏସବୁ ଦୁଷ୍କର୍ମ ଘଟୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ଯେତେବେଳେ ଏହାର ବିଚାର ଚାଲୁଛି, ସେତେବେଳେ କୋର୍ଟ ନିକଟରେ ଯେଉଁ ସାକ୍ଷ୍ୟ ପ୍ରମାଣ ଆସୁଛି, ତାର ଆଧାରରେ କୋର୍ଟ ପନିସମେଣ୍ଟ ଦେଉଛନ୍ତି। ଆଜି ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟର ଯେଉଁ ତିନି ଜଣିଆ ଖଣ୍ଡପୀଠ ଗତ କିଛି ଦିନ ତଳେ ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ଅନିରୁଦ୍ଧ ସିଂ, ଏଇ ତିନି ଜଣିଆ ଖଣ୍ଡପୀଠ ଗୋଟେ କଥା ଗୋଟେ ଜଜମେଣ୍ଟରେ ଆପଣ ଜାଣିଥିବେ, ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ସେତେବେଳେ ଆପଣ ଡିସ୍କସନ୍ କରିଥିଲେ ଯେ 100ରୁ ଯେଉଁ ଜିଲ୍ଲା ଗୁଡ଼ିକରେ କେସ୍ ଅଛି, 100ଟା କେସ୍, ଗୋଟେ ଜିଲ୍ଲାରେ ଯଦି 100ଟା କେସ୍ ଅଛି, ତାହେଲେ ସେଥିପାଇଁ ଗୋଟେ ସ୍ପେଶାଲ କୋର୍ଟର ପ୍ରୋଭିଜନ୍ସ ରହିବ ଏବଂ ସେଇ ସବୁ କେସ୍ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମଧ୍ୟ ସାରିବା ପାଇଁକା ସରକାର ବନ୍ଦୋବସ୍ତ କରିବେ ଏବଂ ସେମାନଙ୍କ ପାଇଁ ଯେଉଁ ବ୍ୟୟବରାଦ ହେବ, ସେ ବ୍ୟୟବରାଦ ମଧ୍ୟ 30 ଦିନ ଭିତରେ କରିବା ପାଇଁକା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ରିପୋର୍ଟସ୍ ମଧ୍ୟ ବିଭିନ୍ନ ରାଜ୍ୟ ସରକାରମାନେ ସୁପ୍ରିମକୋର୍ଟଙ୍କ ନିକଟରେ ଫାଇଲ୍ କରିବା ପାଇଁକା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆଜିର ପରିସ୍ଥିତି ଭିତରେ ଯେତେବେଳେ ଆମେ ଏଇସବୁ ଘଟଣାକୁ ଆମ ଆଖି ସାମ୍ନାରେ ଦେଖୁଛେ, ଆମକୁ କେବଳ ଗୋଟେ କଥା ବିଚାର ନେବାକୁ ପଡ଼ିବ ଯେ ସାମଗ୍ରିକ ଦୃଷ୍ଟିକୋଣରୁ ଫାଶୀ ଦଣ୍ଡାଦେଶ ପ୍ରକୃତରେ ଏଭଳି ଦୁଷ୍କର୍ମ ଘଟଣାକୁ କମେଇବ କି ଆମ ସମାଜରେ? ଯଦି ନ କମେଇବ, ତାହେଲେ ଆମକୁ କ'ଣ ପଦକ୍ଷେପ ନେବାକୁ ପଡ଼ିବ ଯାହାର ଫଳସ୍ୱରୂପ କି ଆଗାମୀ ଦିନରେ ଆଟଲିଷ୍ଟ ଏଇ ଘଟଣା ଯେତେ ବେଶୀ ରିପୋର୍ଟିଂ ହେଉଛି, ସାର୍ ଯେଉଁ କଥା କହୁଛନ୍ତି ଘରେ ଘଟୁଛି।
ନାଇଁ, ମୁଁ ସେ ଯୋଡ଼ିବାକୁ ଚାହିଁବି, ଯୋଉ ଫାଶୀ ଦଣ୍ଡାଦେଶ କେବଳ ଛୋଟ ପିଲାଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି, 16 ବର୍ଷରୁ ଅଧିକ ପିଲାମାନଙ୍କ କ୍ଷେତ୍ରରେ ଯଦି ବଳାତ୍କାର ଅଭିଯୋଗ ଆସେ ବା ଘଟଣା ଘଟେ, ସେମାନଙ୍କ କ୍ଷେତ୍ରରେ ଫାଶୀ ଦଣ୍ଡାଦେଶର ବ୍ୟବସ୍ଥା ନାହିଁ। ଇଏ କେବଳ 12 ବର୍ଷରୁ କମ୍ ଝିଅମାନଙ୍କ କ୍ଷେତ୍ରରେ ବା ପୁଅମାନଙ୍କ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ଆପଣଙ୍କ ମନେ ଥିବ ଧନଞ୍ଜୟ ଚାଟାର୍ଜୀ କେସ୍।
ହଁ, ତେଣୁ
କଲିକତାର ସ୍କୁଲ ଯାଉଥିବା ଝିଅଟିଏ, ସେତେବେଳେ ମଧ୍ୟ ତାକୁ ଫାଶୀ ଦଣ୍ଡାଦେଶ ଦିଆହେଇଥିଲା। ତେଣୁ ଫାଶୀ ଦଣ୍ଡାଦେଶ ଯେ ଏଇ ପ୍ରୋଭିଜନ ଆସିଲା ପରେ କୋର୍ଟ ଦଉଛନ୍ତି ନୁହଁ, ଫାଶୀ ଦଣ୍ଡାଦେଶ ତା ପୂର୍ବରୁ ମଧ୍ୟ କୋର୍ଟ ଅନେକ କ୍ଷେତ୍ରରେ ଦେଇଛନ୍ତି। It is not for the first time.
କିନ୍ତୁ 12 ବର୍ଷରୁ କମ୍ ଝିଅମାନଙ୍କ କ୍ଷେତ୍ରରେ ଯୋଉ ଲାଗୁ କରାଗଲା compulsory ଭାବରେ।
ଏଇଟା ଲରେ ବର୍ତ୍ତମାନ ଏଇଟା
ଏଇଟା 16 ବର୍ଷରୁ ଅଧିକ କ୍ଷେତ୍ରରେ କାହିଁକି ଲାଗୁ କରାଯାଇ ପାରିବ ନାହିଁ?
ବର୍ତ୍ତମାନ କଥା ହେଉଛି, 16 ବର୍ଷରୁ ଅଧିକ କ୍ଷେତ୍ରରେ ବି ଫାଶୀ ଦଣ୍ଡାଦେଶ ବନ୍ଦୋବସ୍ତ ଅଛି। ଆପଣ ପୋକ୍ସୋ ଆଇନରେ ନାହିଁ, ବଟ୍ କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଅଛି।
ନାହିଁ, ହଁ।
ଯେ ବର୍ତ୍ତମାନ କଥା ହେଉଛି ଗ୍ୟାଙ୍ଗ ରେପ୍ କ୍ଷେତ୍ରରେ ଗ୍ୟାଙ୍ଗ ରେପ୍ କ୍ଷେତ୍ରରେ
ନାଇଁ, ହଁ, କିନ୍ତୁ ଦିଟା କମ୍ପେୟାର କରିବେ, 16 ବର୍ଷରୁ ଅଧିକ ଝିଅମାନଙ୍କ କ୍ଷେତ୍ରରେ ଏତେ ସାମ୍ନାକୁ ଆସୁନି ଫାଶୀ ଦଣ୍ଡାଦେଶ, ଯାହାକି ଏବେ ଇତିମଧ୍ୟରେ ଚାରିଟା କେସ୍ ସାମ୍ନାକୁ ଆସିଲା।
ଆମେ କ'ଣ କରୁଛୁ? Consent is a no consent in case of a child. ତା ସହମତି ଥିଲେ ମଧ୍ୟ it is no consent ବୋଲି କରାହେଉଛି। ଅନ୍ୟ କେସ୍ ଗୁଡ଼ିକ ଯେତେବେଳେ 16-17 ବର୍ଷରୁ ଉପରକୁ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେତେବେଳେ ଦେଖାଯାଉଛି ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଶୋ କରୁଛି ଯେ ନାଇଁ, somebody has consented to it. ତେଣୁ ସେ କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ବିଚାରପତି ଗୋଟେ ଥର ହାଇଲି ଇମ୍ପ୍ରୋବେବଲ୍ ଷ୍ଟୋରିକୁ ବିଲିଭ୍ କରିବେନି। ନିଶ୍ଚୟ ଗୋଟେ ହାଇଲି ଇମ୍ପ୍ରୋବେବଲ୍ ଷ୍ଟୋରି ଯଦି ଦିଆଯିବ ବିଚାରପତିଙ୍କ ସମ୍ମୁଖରେ, ସେ ନିଶ୍ଚିତ ଭାବରେ ଆମ ଲ ଯେଉଁଟା କହିଲା ଯେ ବିୟଣ୍ଡ ରିଜନେବଲ୍ ଡାଉଟ୍ ଆପଣ ପ୍ରମାଣ କରିବାକୁ ପଡ଼ିବ। ଯଦି ବିୟଣ୍ଡ ରିଜନେବଲ୍ ଡାଉଟ୍ ପ୍ରମାଣ ନ ହେଉଛି, ତାହେଲେ ତ କେବଳ ଲୋକକୁ ବିଚାରପତି ଚାହୁଁଛନ୍ତି ବା ବ୍ୟବସ୍ଥା ଚାହୁଁଛି କନଭିକ୍ସନ୍ସ କରିବା ପାଇଁ, ତାହେଲେ ତ ହେଇପାରିବନି। It must be weighed in terms of the evidences, whatever is available.
Shrimad Dhal, ଯୋଉ ଦେଖିବା, ଯୋଉ କଥା ଆମେ ଆଲୋଚନା କରୁଛେ ଏବଂ ଯାହା ବାରମ୍ବାର ଶ୍ରୀଯୁକ୍ତ ରଥ କହୁଛନ୍ତି, ଆଇନଟା ବାଟରେ ଏବଂ ଏହା ସେତେ ମାତ୍ରାରେ ପ୍ରଭାବିତ କରିବ କେତେ ଦୂର, ଯାହା ଆମେ ଯୋଉ ହ୍ୟୁମାନ୍ ରାଇଟ୍ସ କଥା ମଧ୍ୟ ସେ ଉଦାହରଣ ଦେଉଥିଲେ, ବାସ୍ତବରେ କେବଳ ଛୋଟ ପିଲାଙ୍କ ମାନଙ୍କ କ୍ଷେତ୍ରରେ ଯଦି ଏଭଳି ଯୌନ ଅପରାଧ ଘଟେ, ସେମାନଙ୍କ ପାଇଁ ଯେଉଁ ଫାଶୀ କଥା କୁହାଯାଉଛି ଏବଂ ଯାହା କହୁଥିଲି 16 ବର୍ଷରୁ ଅଧିକ କ୍ଷେତ୍ରରେ ଆମେ ଯଦି ଦେଖିବା, ରିପୋର୍ଟ ଦେଖିବା, ଓଡ଼ିଶା ସରକାରଙ୍କର ଗୃହ ବିଭାଗର ଶ୍ୱେତପତ୍ର ଜାରି କରନ୍ତି ବିଭିନ୍ନ ପ୍ରତିବର୍ଷ, ଯଦି ଆମେ 2012 ମସିହାରେ ଦେଖିବା, ମୋଟାମୋଟି ଭାବେ 1458ଟି ରେପ୍ କେସ୍ ରେଜିଷ୍ଟ୍ରି ହେଇଥିଲା। 2011ରେ 1112, 2010ରେ 1125 ଏବଂ ତାହା ବଢ଼ିକି 2018ରେ 2502ଟା ରେପ୍ କେସ୍ ରେଜିଷ୍ଟ୍ରି ହେଇଛି, ଯେତେବେଳେ 2017ରେ 2221ଟା ଥିଲା ବା 2221 ଥିଲା। ଦିନକୁ ଦିନ ବଢ଼ୁଛି ରେପ୍ କେସ୍ର ସଂଖ୍ୟା ଏବଂ ରେଜିଷ୍ଟ୍ରି ହେଉଛି। ଏଇ ଯେଉଁ ପ୍ରାବଧାନ ହେଲା ଫାଶୀ ଦଣ୍ଡାଦେଶ, ଆପଣ ଦେଖିବା ପୋକ୍ସୋ କେସ୍ ଜରିଆରେ ହେଉଛି, ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି, ସେ କ୍ଷେତ୍ରରେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ ବା ଯାହା କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ କି ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ସେ କେସ୍ ଗୁଡ଼ାକ ଅନ୍ୟ ଆଡ଼େ ମଧ୍ୟ ଡାଇଭର୍ଟ ହେଇଯାଉଛି।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ
ମୁଁ ସେଥିରେ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ ଦେଖିବା ଆମେ ରାଜ୍ୟ ସରକାରଙ୍କର ଯୋଉ ଶ୍ୱେତପତ୍ର ଅଛି, ସେଥିରେ ଗୋଟେ ଲେଖା ହେଇଛି, ଅନେକ କ୍ଷେତ୍ରରେ ବିବାହ ଆଶାରେ ନିସଙ୍କୋଚ ମିଳାମିଶା ପରେ କୌଣସି କାରଣରୁ ବିବାହ ସମ୍ପନ୍ନ ନ ହେବା ହେତୁ ରାଜ୍ୟର ଅନେକ ଧର୍ଷଣ ଅଭିଯୋଗ ମଧ୍ୟ ପଞ୍ଜୀକୃତ ହେଉଛି, ଯୋଉ କଥା ଆପଣ ଉଦାହରଣ ଦଉଥିଲେ, ସେଇଟା ଗୋଟେ କାରଣ ହେଉଛି ଏଭଳି ଚିତ୍ର ସାମ୍ନାକୁ ବା ଏଭଳି ଦଣ୍ଡାଦେଶକୁ।
ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଏଭଳି ବହୁତ ଉଦାହରଣ ଅଛି, କିନ୍ତୁ ଗୋଟେ ଉଦାହରଣ ଆପଣଙ୍କ ପାଖେ ଦେବି ଯେ ସେଟା ହେଉଛି, ମନେକର ଏକ୍ସ 16 ବର୍ଷର ଗୋଟେ ଝିଅଟିଏ, ସେ କୌଣସି ପୁଅକୁ ଭଲ ପାଇ ଚାଲିଗଲା। ଚାଲିଗଲା ପରେ ବହୁତ ବର୍ଷ ପରେ, 2 ବର୍ଷ ପର୍ଯ୍ୟନ୍ତ ତାର କୌଣସି ଟ୍ରେସ୍ ଆଉଟ୍ କରାଯାଇ ପାରିଲାନି। ଏବଂ 2 ବର୍ଷ ପରେ ସେ ଯେମିତି 18 ତାକୁ ପୁରିଲା, ତାପରେ ସେ ଚିଠି ଲେଖିକିରି ସୁପରିଟେଣ୍ଡେଣ୍ଟ ପୋଲିସ ପାଖକୁ ଏବଂ ଅନ୍ୟମାନଙ୍କ ପାଖକୁ ଚିଠି ଲେଖି ଦେଉଛି ଯେ ମୁଁ ମୋର ସ୍ୱଇଚ୍ଛାରେ ଘରୁ ପଳେଇ ଆସିଥିଲି ଆଉ ମୁଁ ବର୍ତ୍ତମାନ ଯିବା ପାଇଁ ଚାହୁଁନି। ତାର ପୁଣି ବର୍ଷେ ପରେ ଛୁଆଟି ହେଉଛି, ତାପରେ ସେ ଫେରୁଛି ଆଉ ସେତେବେଳେ କହୁଛି ଯେ ନାଇଁ, ମୋତେ ମୋର ହଜବେଣ୍ଡକୁ ମୋତେ ପନିସମେଣ୍ଟ ଦେବାର କିଛି ଆବଶ୍ୟକତା ନାହିଁ, ମୁଁ ଯିବା ପାଇଁ ଚାହୁଁନି କୌଣସି ଡାକ୍ତରୀ ମାଇନା ପାଇଁକା। ତ ଯଦିଓ 363ରେ ଗୋଟେ କେସ୍ଟେ ପ୍ରଥମେ ଆଇପିସିରେ ରେକର୍ଡେଡ଼ ହେଉଛି, ପରବର୍ତ୍ତୀ ଅବସ୍ଥାରେ ପୋକ୍ସୋ ଆକ୍ଟ ଏବଂ ଅନ୍ୟାନ୍ୟ ଆକ୍ଟରେ ତାକୁ ଟ୍ରାଏଲ୍ ପାଇଁ ପଠାଇବା ମଧ୍ୟ ବେଳେବେଳେ ପୁଲିସ ପାଇଁ ମଧ୍ୟ ବହୁତ ବଡ଼ ଗୋଟେ
ମାନେ ଆଇନ ଭିତରେ ପୁଣି ଆଇନ ଛନ୍ଦି ହେଇଯାଉଛନ୍ତି ସେମାନେ।
ଛନ୍ଦି ହେଇଯାଉଛି ନିଶ୍ଚିତ ଭାବରେ। କାରଣ ବ୍ୟକ୍ତି ଯିଏ ବ୍ୟକ୍ତି ଭିକ୍ଟିମ୍, ସେ ଯେତେବେଳେ କହୁଛି 19 ବର୍ଷ ବା 20 ବର୍ଷ ବୟସ ତାକୁ ହେଇଗଲାଣି, ସେ ଆଉ ଚାହୁଁନି ଏଇ କେସ୍ ଲଢ଼ିବା ପାଇଁ, ସେ କହୁଛି ଠିକ୍ ଅଛି, ମୋତେ ଯାହା ବି ହେଉଛି ମୁଁ ଏଠି ରହିବା ପାଇଁ ଚାହୁଁଛି। ଇଏ ବି ଗୋଟେ ନୂଆ ଧରଣର ବର୍ତ୍ତମାନ ଟ୍ରେଣ୍ଡ ଆସୁଛି।
ଟ୍ରେଣ୍ଡ ଆସିଲାଣି, ଶ୍ରୀମତୀ ଧଳ, ଯେଉଁ ଆମେ ଆଲୋଚନା କରୁଛେ, କେବଳ 12 ବର୍ଷରୁ କମ୍ କ୍ଷେତ୍ରରେ ଏଇ ଯେଉଁ ଫାଶୀ ଦଣ୍ଡାଦେଶ ବ୍ୟବସ୍ଥା କରାଯାଇଛି, ଅନ୍ୟ କେସ୍ରେ ବିଭିନ୍ନ ବ୍ୟତିକ୍ରମ ସାମ୍ନାକୁ ଆସୁଛି, ଆଇନ ଭିତରେ ଆଇନ ଛନ୍ଦି ହେଇକି ପୋଲିସ ମାନେ ମଧ୍ୟ ହଇରାଣ ହେଉଛନ୍ତି କେମିତି ତାକୁ କାର୍ଯ୍ୟକାରୀ କରିବେ। ଏଭଳି କେସ୍ରେ କେବଳ ଏଇ ବ୍ୟବସ୍ଥା ଏଇ ବୟସର ପିଲାମାନଙ୍କ କ୍ଷେତ୍ରରେ ଲାଗୁ ରହିବା ଉଚିତ ନା ଆଗକୁ ଯାହା କିନ୍ତୁ ଶ୍ରୀଯୁକ୍ତ ରଥ ତାକୁ ବାରମ୍ବାର କହୁଛନ୍ତି ଗ୍ରହଣ କରିବା ଉଚିତ ନୁହଁ, କାରଣ କି ଏଇଟା ଗୋଟେ ବାଟ ନୁହଁ, ଜଣେ 10 ବର୍ଷ 20 ବର୍ଷ ରହିଲା ପରେ ହୁଏତ ବଦଳିପାରେ।
ଶୁଣନ୍ତୁ, ଯେତେବେଳେ ଆମେ କହୁଛେ ଯେ ଗୋଟେ କ୍ରାଇମ୍ ବଢୁଛି, ଆମେ କୋଶ୍ଚିନ୍ କରୁଛେ ଯେ କ୍ରାଇମ୍ କାହିଁ କମୁନି, କାହିଁ କମୁନି, ତା ପାଇଁ ସମସ୍ତେ ମଧ୍ୟ ଚିତ୍କାର କରୁଛନ୍ତି କାହିଁ କମୁନି। ଆଚ୍ଛା, ତା ପାଇଁ ଯଦି ଗୋଟେ ଦଣ୍ଡାଦେଶ ଗୋଟେ ହେଉଛି, ଗୋଟେ କଠୋର ଦଣ୍ଡ ଯଦି ରହୁଛି, ତ ଏଥିରେ ଅସୁବିଧା ର କିଛି ମାନେ ପ୍ରଶ୍ନ ହିଁ ନାହିଁ। ତ ଯଦି ଦେଖନ୍ତୁ, ଯଦି ଗୋଟେ ଜଣେ ଗୋଟେ କ୍ରାଇମ୍ କରୁଛି, ଗୋଟେ ମାନେ କ୍ରାଇମ୍ କରିବାରେ ଗୋଟେ ମେଣ୍ଟାଲିଟି ଜଣଙ୍କ ଭିତରେ ରହୁଛି, ତ ସିଏ ଯଦି ଦୋଷୀ, ତାକୁ ତାହେଲେ କଠୋର ଦଣ୍ଡ ଦେବାରେ ଆମର ଅସୁବିଧା କୋଉଠି? ଆଉ ଆପଣ ଯେଉଁ କୋଶ୍ଚିନ୍ଟା କଲେ ଯେ ଆଇନ ଭିତରେ ଆଇନ ଛନ୍ଦି ହେଉଛି, ତା ପାଇଁ ମଧ୍ୟ କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ, ଯୋଉଠି ଆମର ଦୋଷୀ ଦୋଷ କରିକି ମଧ୍ୟ ସେ ସେଠି ନିର୍ଦ୍ଦୋଷରେ ବାହାରି ଆସୁଛି, ଯୋଉଟା ଆମର ଗୋଟେ ରହିଛି ଯେ ମାନେ ଆମର 100 ଦୋଷୀ ଗୋଟେ ଜାଗାରେ ଖଲାସ ହେଇଯାଆନ୍ତୁ ପଛେ, କିନ୍ତୁ ଜଣେ ନିର୍ଦ୍ଦୋଷ ସେଇ ଜାଗାରେ ସଜା ନ ପାଉ। କିନ୍ତୁ ଦେଖନ୍ତୁ, ତାର ପଛରେ ବହୁତ ଗୁଡ଼େ ମାନେ ଏଇଭଳି ମାନସିକତାର ଲୋକମାନଙ୍କର ମଧ୍ୟ ଏଇଟା ଗୋଟେ ବହୁତ ମୁହଁ ବଢୁଛି। ତ ମାନେ ସେମାନେ ଆଗକୁ ଆଗକୁ ଏଇଭଳି କୁକର୍ମ କରିବା ପାଇଁ ସେମାନେ ଆଉ ଗୋଟେ ପ୍ରୋତ୍ସାହନ ପାଉଛନ୍ତି। ଠିକ ଅଛି, ଆମେ ଏଇଟା କଲୁ, ମାନେ ସେଇଟା ସେମାନେ ଖୁଲମ ଖୁଲା ମଧ୍ୟ ସେଇ ଜିନିଷଟାକୁ ଆଡମିଟ୍ କରୁଛନ୍ତି, ଆମେ ଏଇ କ୍ରାଇମଟା କଲୁ, ଆମେ ଯିବୁ କିଛି ଦିନ ଜେଲରେ ରହିବୁ, ତାପରେ ଆମେ ବାହାରି ଆସିବୁ। ତାପରେ ତ ଏଇ ଜିନିଷଟା ରହୁଛି, ଏଇଟା ସୋସାଇଟିରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଏଇ ଯୋଉ ଯେତେବେଳେ ରହିବ ଯେ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଆଇନ ତାର ଜିନିଷଟାକୁ ତା ବାଟରେ କାମ କରିବ, ତାପରେ ଆମର ଗୋଟେ ରହୁଛି ଯେତେବେଳେ ସୋସାଇଟିରେ ଆମେମାନେ ରହୁଛେ, ସମସ୍ତଙ୍କର ଗୋଟେ ଯେତେବେଳେ ରେସ୍ପନ୍ସିବିଲିଟି ରହିଛି, ଗୋଟେ ଦାୟିତ୍ୱ ରହିଛି ଯେ ଗୋଟେ ନାଗରିକ ହିସାବରେ ଜଣେ ଗୋଟେ କ'ଣ କରିପାରିବ। ଘରେ ଗୋଟେ ମା ବାପାଙ୍କର ରହିଛି, ଆପଣ ସ୍କୁଲରେ ମଧ୍ୟ ଟିଚର୍ସ ମାନଙ୍କର ରହିଛି, ସବୁ ଜାଗାରେ ରହିଛି। ଯୋଉଟା ଆପଣ ଏବେ ଯୋଉଟା ସାର୍ ଯୋଉ କଥାଟା ଉଠେଇଲେ, ସ୍କୁଲରେ ଆଜିକାଲି ସ୍କୁଲରେ ଏଇ ଜିନିଷଟା ଆମର କୁହାଗଲାଣି, ବହୁତ ଗୁଡ଼ିଏ ସ୍କୁଲରେ ଆଜିକାଲି ଏଇ ଜିନିଷଟାକୁ ସେମାନେ ଖୋଲିକି କହିଲେଣି। ସେକ୍ସ ଏଜୁକେସନ ମଧ୍ୟ ସ୍କୁଲରେ ଦିଆଯାଉଛି, ଟିକେ ଗ୍ରୋନ୍ ଅପ୍ ଝିଅମାନଙ୍କୁ ପୁଅମାନଙ୍କୁ ଉଭୟଙ୍କୁ ଦିଆଯାଉଛି। ତାପରେ ଏକଦମ ଦେଖନ୍ତୁ, ଯୋଉ ବୟସରେ ମାନେ ଛୁଆ ଜାଣିବା କଥା ନୁହେଁ ଏଇ ଜିନିଷଟା, 6-7 ବର୍ଷର କଥା କହୁଛି, ସେଠି ସେମାନେ ଆମେ ଷ୍ଟୋରି ଟେଲିଂ ମାଧ୍ୟମରେ ହଉ କିମ୍ବା କିଛି ଗୋଟେ ଗୀତ ମାଧ୍ୟମରେ ହଉ କିମ୍ବା କିଛି ଗୋଟେ ଦେଖେଇକି ହଉ, ବ୍ୟାଡ୍ ଟଚ୍ କୋଉଟା, ଗୁଡ୍ ଟଚ୍ କୋଉଟା, ବ୍ୟାଡ୍ ଥିଙ୍ଗ କୋଉଟା, ଗୁଡ୍ ଥିଙ୍ଗ କୋଉଟା, ଏଇଟା ଆମେ ଉଭୟ ଝିଅ ଏବଂ ପୁଅ ଦି ଜଣଙ୍କୁ ମଧ୍ୟ ଏଇ ଜିନିଷଟା ଶିଖେଇବା ଦରକାର ଏବଂ ଏଇଟା ହେଉଛି ମଧ୍ୟ। ତେଣୁ ଆମକୁ ଅପେକ୍ଷା କରିବାକୁ ହବ ଯେ ନାଇଁ, ଆଉ ଗୋଟେ ଆସୁଛି ଯୋଉ ଟାଇମଟା, ସେଥିରେ ଆମେ କିଛି ପରିବର୍ତ୍ତନର ଆଶା କରିପାରିବା।
ଓକେ, ଶ୍ରୀଯୁକ୍ତ ରଥ, ଯୋଉଟା କୁହାଯାଉଛି ପରିବର୍ତ୍ତନ
ଏଇଟା କ'ଣ ହେଉଛି, ଆମେ ପର୍ସପେକ୍ଟିଭଟା ମିସ୍ କରିଯାଉଛୁ। ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କେତେବେଳେ ଇମ୍ପୋର୍ଟାଣ୍ଟ ହେବ? ଆମେ ବି ସେଗୁଡ଼ାକରେ କରୁଥିଲୁ, ତାପରେ ଦେଖିଲୁ ଯେ କିଛି ମୂଲ୍ୟ ନାହିଁ। ମୁଁ ଜଣେ ଶିକ୍ଷକ ହେଇକିରି ମୁଁ ଯେତେବେଳେ ଗୋଟିଏ ଛୁଆର ବିଭିନ୍ନ ଅଙ୍ଗ ଟଚ୍ କରୁଛି ବା ନିଜ ଅଙ୍ଗକୁ ପ୍ରଦର୍ଶନ କରୁଛି, ଯେଉଁଟା ପୋକ୍ସୋ ଆକ୍ଟରେ ଲେଖା ହେଇଛି, ସେଠି ଛୁଆଟା ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆଣିଲେ କ'ଣ କରିବ? ସେ ଯେତେବେଳେ ଯାଇକିରି କମ୍ପ୍ଲେନ୍ କରୁଛି, ସେତେବେଳେ ଗ୍ରାମବାସୀ ବାହାରି ପଡ଼ୁଛନ୍ତି, ମୁଁ ଗୋଟେ ବଢ଼ିଆ ଶିକ୍ଷକ, ଉଚ୍ଚକୋଟୀର ଶିକ୍ଷକ। ତେଣୁ ଏଇଟା ଗୋଟେ
ମା ଏବଂ ଟିଚର ମାନଙ୍କର ସ୍କୁଲରେ ରହୁଛନ୍ତି।
କିଛି କେହି କରୁନାହାନ୍ତି ଆଜ୍ଞା, କେହି ବାହାରୁନାହାନ୍ତି। କେତେଟା ଯୋଉଟା ଭାରତ ସରକାର, let's put it in perspective, Bharat ସରକାରଙ୍କର 2007ର ଷ୍ଟଡି କହୁଛି 50% ଶିଶୁ ଆମ ଦେଶରେ ଯୌନ ନିର୍ଯାତିତ ହେଉଛନ୍ତି। 50% ମାନେ 22 କୋଟି, ଚାରୋଟି ମର୍ଡର କେସରେ ଆମେ ଇଏ ହେଇଯାଉଛୁ ଖୁସି।
ଆଉ ଗୋଟେ ବି ରହୁଛି ଆପଣଙ୍କର କେତିକି ଅଧିକ ପ୍ରତିଶତର ସମ୍ପର୍କୀୟ ମାନେ ମଧ୍ୟ ଏଇ ଜିନିଷରେ ଇନଭଲ୍ଭ ହେଇଥାନ୍ତି। ତ ନିହାତି ଭାବରେ ଏଇ ଯୋଉ ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍, ଏଇଟା ନିହାତି ଭାବେ ପରିବାରରେ ମା ହୁଅନ୍ତୁ ପଛେ, ଏଇଟା ଶିଖେଇବା ଦରକାର, ଏଇଟା ଶିଖେଇବା ନିହାତି ଭାବରେ
କାହାକୁ କହିବି ଆଜ୍ଞା? କାହାକୁ କହିବି? ଶିଖେଇବେ କାହାକୁ? ଆପଣ ରେସ୍ପନ୍ସିବିଲିଟି ଛୁଆ ଉପରେ ଦେଇଦେଲେ। ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଶିଖିକି ସେ କ'ଣ କରିବ? କାହା ଆଗରେ କମ୍ପ୍ଲେନ୍ କରିବ? କମ୍ପ୍ଲେନ୍ କରିବ ତା ବାପା ମାଙ୍କ ଆଗରେ, ତା ବାପା ମା କରିବେନି।
ଆଟଲିଷ୍ଟ ସେ କହିପାରିବ ତ ବାପା ମାଙ୍କ ଆଗରେ ତ କହିପାରିବ ନା, ଯେତେବେଳେ ସେ ଜିନିଷଟା ଯେତେବେଳେ ସେ ଫେସ୍ କରିବ।
ଆପଣ ଟିକେ ଦୟାକରି ସେ ଷ୍ଟଡିଟା ପଢନ୍ତୁ 2007ର। ଘର ଲୋକ, ପାଖ ଲୋକ ଯୋଉମାନେ, ମୁଁ ଜଣେ ଲୋକ ଛୁଆ ପାଖକୁ ଯିବ କେମିତିଆ?
ସିଏ ଭଦ୍ରଲୋକ ହେଇଥିବ, ସେ ଇଂରାଜୀ ଭଲ କହୁଥିବ, ସେ ବାପା ମାଆଙ୍କୁ ହେଲ୍ପ କରୁଥିବ, ସେମାନେ ଡିପେଣ୍ଡେଣ୍ଟ ହେଉଥିବେ। ଅନ୍ୟ ଆଡ଼ୁ ବହୁତ ପ୍ରକାର ତାଙ୍କର ଚେହେରା ତାଙ୍କର ଅଲଗା ପ୍ରକାର ଥାଏ, ସେ ଗବର ସିଂ ଭଳିଆ ଦିଶନ୍ତିନି, ସେମାନେ ସବୁ ଆକ୍ସେସ୍ ପାଆନ୍ତି। ସେ ଛୁଆଟା ନିଜେ ଜାଣିପାରେନି ଯେ ଏ ଲୋକ ବିରୁଦ୍ଧରେ ମୁଁ କହିବି କ'ଣ, କାରଣ ଛୁଆ ଜାଣି ସେଗୁଡ଼ା ସବୁ ଚାଲିଛି। ସେ ପାୱାର ପ୍ଲେଟା ଛୁଆଙ୍କ ବିରୁଦ୍ଧରେ ସବୁବେଳେ ଚାଲିଛି, ଆଉ ତା ପାଇଁ ଆମେ ଗର୍ଜନ କରୁଛୁ। ଆମର ସେଇଟାକୁ ଆଖି ନ ରଖି ଯଦି କେବଳ ଫାଶୀ ଦଣ୍ଡରେ ଆମେ ଭାବୁ ଏଇଟା ସମାଧାନ, ସେଇଟା ହିଁ ଆମର ପର୍ପସଟାକୁ ପୁରା ଡିଫିଟ୍ କରିଦେଉଛି। ସ୍କୁଲରେ ମନିଟରିଂ ରହିବା ଦରକାର, ଟିଚର ମାନଙ୍କ ଭିତରେ ଆସୋସିଏସନ କରି ସେମାନେ ଟ୍ରାକ୍ କରିବା କଥା। ସେ ଚାଲିଥିବ, ଟିଚର ଧରା ପଡ଼ିଲେ ତାକୁ ଟ୍ରାନ୍ସଫର କରିଦିଅ। Is transfer punishment or any sort? ସେ ଏଠୁ ଯାଇକିରି ଆଉ କେଉଁଠି ଯାଇକି ଆବ୍ୟୁଜ୍ କରୁ, ଆମ ଏଠୁ ଯାଉ, ନହେଲେ ବାହାରି ପଡ଼ିବ ଭଦ୍ରଲୋକ ସବୁ। ସେ ଭଲ ପାଠ ପଢ଼ାଏ, ଭଲ ମାଷ୍ଟର, ଆବ୍ୟୁଜ୍ ନା ଲାଗି ସାରିଲାଣି ତା ବିରୁଦ୍ଧରେ, ସେ ଭଲ ମାଷ୍ଟର କିନ୍ତୁ ଭଲ ପଢ଼ାଏ। ଆଉ ପାଞ୍ଚ ଜଣ ଆସିବେ କି ଆମର ତ ହେଇନି। This is your society. ଆଉ ସେ ଜାଗାରେ ଆମେ କହିବୁ ଏଠି ଛୁଆଙ୍କୁ ଆମେ ପ୍ରୋଟେକ୍ଟ କରି ପକେଇବୁ, ଚାରିଟା ଲୋକ ଫାଶୀ ପାଇଗଲେ, ଆମେ ପରା 130 କୋଟି, ଚାରିଟା ଲୋକ ଫାଶୀ ପାଇଲେ କ'ଣ ବସିଗଲା? 4 କୋଟିରୁ ଚାରିଟା ଲୋକ ଫାଶୀ ପାଇଲେ କିଛି ଫରକ ପଡ଼ୁନାହିଁ, ପଡ଼ୁନାହିଁ, ପଡ଼ିବ ନାହିଁ ମଧ୍ୟ। ଏଇଥିପାଇଁ ଯିଏ କରୁଛି ସେ ଆକ୍ଟକୁ ମନେ ରଖି, ସେ ପୋକ୍ସୋ ଆକ୍ଟ ବିଷୟରେ ପଢ଼ିନି, ଜାଣିନି, ସେ ମୂର୍ଖ। ଆଉ ଯିଏ ଫାଶୀ ପାଉଛି ତା ପାଖରେ ଦେଖିବେ ପଇସା ନାହିଁ, ସେ SC ST ହେଇଥିବ, ସେ ତଳତଳିଆ ହେଇଥିବ, ତା ପାଖରେ ପଇସା ନାହିଁ, ସେମାନେ ହିଁ ଧରା ପଡ଼ନ୍ତି। ଏଇଟା ମଧ୍ୟ ଗୋଟେ ଡାଇମେନସନ୍ ଜାଣିଛନ୍ତି। ସେଇଥିପାଇଁ ମୃତ୍ୟୁଦଣ୍ଡ ବିରୁଦ୍ଧରେ କାହାକୁ ମୃତ୍ୟୁ ଦିଆହେଉଛି? ମୃତ୍ୟୁଦଣ୍ଡ ଦିଆହେଉଛି ବଡ଼ ଲୋକଙ୍କୁ, କେବେ ସେମାନଙ୍କୁ କେହି ମୃତ୍ୟୁଦଣ୍ଡ ଦେଇନି। ସେ ସବୁ ତଳିତଳିଆ ଯେଉଁମାନେ ଧରା ପଡ଼ିବେ। ଆମର ଯେମିତି ଗୋଟେ ମନ ଭିତରେ ଆସିଯାଉଛି, ପାର୍କରେ ସବୁ ଅଶ୍ଳୀଳ ଭାବରେ ବସୁଛନ୍ତି, ଆଉ ଯେଉଁମାନେ ପଇସା ଅଛି ସେ ଗାଡ଼ି ଭିତରେ ବସୁଛନ୍ତି, ଯେଉଁମାନେ ପଇସା ଅଛି ସେ ଯାଇକି ଫାଇଭ୍ ଷ୍ଟାର ହୋଟେଲ ବସୁଛନ୍ତି, ଯାହାଙ୍କ ପାଖରେ ପଇସା ନାହିଁ ସେ ପାର୍କରେ ବସୁଛନ୍ତି। ଆମକୁ ପାର୍କଟା ଆଖି ଆଗରେ ଦିଶୁଛି, କିନ୍ତୁ ଚାଲିଛି ସବୁଠି। ତେଣୁ ଆମର ଏଇ ଯୋଉ କହନ୍ତି ଅସାମଞ୍ଜସ୍ୟ ଆଉ ଅସମାନତା, ଆମର ସେ ଚିନ୍ତାଧାରାଟାକୁ ବଦଳେଇ ପଡ଼ିବ ଯେ ପ୍ରୋବ୍ଲେମଟା କୋଉଠି।
ଧାରା ପଡ଼ିଯାଇଛି।
ଚାଲନ୍ତୁ ଡିବେଟ୍ କରିବା, ଡିସ୍କସନ୍ କରିବା ଯେ କାହିଁକି ଛୁଆଟିଏ ଯଦି କହୁଛି ମୁଁ କାହିଁ କରିପାରିବିନି, କହିପାରିବିନି, you get out from my life, ତୁ ଯିଏ ହେଇତା ନା କାହିଁକି ମୋ ଛୁଆକୁ ମୁଁ ପ୍ରୋଟେକ୍ଟ କରିବି। ଏଇଟା ବାପା ମାଆଙ୍କୁ ଆଗ ଶିଖେଇବା ଦରକାର। ଏଇଟା କେବେ ହେଲେ ଛୁଆକୁ ଶିଖେଇଲେ ଛୁଆଟା କରିବ କ'ଣ? ଛୁଆ ଯାହା ଆଗରେ କମ୍ପ୍ଲେନ୍ କରିବ ସେମାନେ ଚୁପ୍ ହେଇକି ବସିଯିବେ। ଏଇଟା କହନା, ଘରେ ଘରେ ସବୁ ହେଉଛି, ନିଜ ଭାଇ ନିଜ ବାପା ଏଗୁଡ଼ା କଲେ ମା ଜାଣୁଛି ଚୁପ୍ ହେଇକି ରହୁଛି।
ଓକେ, ତା ଚିନ୍ତାଧାରା ବାସ୍ତବରେ ପରିବର୍ତ୍ତନ ଅଣାଯିବା ଦରକାର। ଯିବା ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ହୁସିଆର ବଳାତ୍କାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ଏଇ ଯେଉଁ ବାଟ କେବଳ ଆଇନର ଦିଗ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେଉଁ କଥା ଉଦାହରଣ ଦେଉଥିଲେ ଶ୍ରୀଯୁକ୍ତ ରଥ, ଗୋଟେ ପରିବାର ଭିତରେ ମଧ୍ୟ ଏମିତି ଚିତ୍ର ସାମ୍ନାକୁ ଆସୁଛି, ସ୍କୁଲରେ ମଧ୍ୟ ଆସୁଛି। ବାସ୍ତବରେ ଆମକୁ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଅଣାଯିବା ଦରକାର। କେବଳ ଫାଶୀ ଦଣ୍ଡ ଦେଇଦେଲେ ହିଁ ଆମେ ଏଭଳି ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବା ନାହିଁ, ଚିନ୍ତାଧାରାରେ ମଧ୍ୟ ବାସ୍ତବରେ ପରିବର୍ତ୍ତନ ଆସିବା ଦରକାର। ଆଜି ଆଇନଜୀବୀ ହିସାବରେ କ'ଣ ରହିବ ଆପଣଙ୍କ ମତ?
ଆଇନ ଯେତେବେଳେ ଆସେ, ସମାଜର ଗୋଟେ ସାମଗ୍ରିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଆଇନ ଆସେ। ଆଇନ ଯେତେବେଳେ ପରିବର୍ତ୍ତନ ମଧ୍ୟ ହୁଏ, ଲଟାକୁ ମୁଁ ସବୁବେଳେ କହେ ଗୋଟେ ଏଭର ଇଭଲଭିଂ ପ୍ରୋସେସ୍। ଆଜି ମୁଁ ସାର୍ଙ୍କ ପାଖରେ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସାର୍, ଏବେ ଗୋଟେ ନ୍ୟାସନାଲ ଲେବୁଲରେ ଡାଟାବେସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିଛନ୍ତି ସେକ୍ସୁଆଲ ଅଫେଣ୍ଡର୍ସ ମାନଙ୍କର, ଏବଂ ସେ ସେକ୍ସୁଆଲ ଅଫେଣ୍ଡର୍ସ ମାନଙ୍କ ନ୍ୟାସନାଲ ଡାଟାବେସ୍ କହିବ ଯେ କେଉଁ ଜାଗାରେ କେତେ ଲୋକ କନଭିକ୍ଟେଡ୍ ହେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥା ସେମାନେ ଯେଉଁ ଜାଗାକୁ ମଧ୍ୟ ଯିବେ, so that people of this country, they will be able to know that they are the offenders. ଠିକ୍ ସେମିତି ଯେମିତି ଡିଟରେଣ୍ଟ ପାଇଁକା ଆମେ ପନିଶମେଣ୍ଟର ବନ୍ଦୋବସ୍ତ କରିଛେ, ସେମିତି ରିଟ୍ରିବ୍ୟୁଟିଭ୍ ମେଜର୍ସ ମଧ୍ୟ କ'ଣ ଅଣାଯାଇପାରିବ, ସମାଜରେ କିଭଳି ଭାବେ ସଂସ୍କାର ଅଣାଯାଇପାରିବ, ସମାଜରେ ସ୍କୁଲ ସ୍ତରରୁ ବା ବିଦ୍ୟାଳୟ ସ୍ତରରୁ କାହିଁକି ଗୃହ ସ୍ତରରୁ କିଭଳି ଭାବେ ଘରେ ଘରେ ଆମେ କ'ଣ ସେମାନଙ୍କୁ ଟ୍ରେନିଂ ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ସମାଜରେ କିଭଳି ସେକ୍ସୁଆଲ ଅଫେନ୍ସକୁ ନେଇକରି ଗୋଟେ ଚିନ୍ତାଧାରା ବଦଳିବ, ସେଥିପାଇଁକା ସବୁ ସ୍ତରରୁ ଯଦି ଉଦ୍ୟମ ଆରମ୍ଭ କରାଯିବ, ମୁଁ ଭାବୁଛି ଆଇନ କେବଳ ସେଇ କ୍ଷେତ୍ରରେ ଗୋଟେ ସହାୟକ କାର୍ଯ୍ୟ କରିବ।
ସହଯୋଗ କରିବ କେବଳ। ଶ୍ରୀମତୀ ଧଳ, ଚିନ୍ତାଧାରା କଥାକୁ ଆମେ ଗୁରୁତ୍ୱ ଦେଉଛୁ, ଯାହା ଶ୍ରୀଯୁକ୍ତ ରଥ କହୁଥିଲେ, ଚିନ୍ତାଧାରାରେ ପରିବର୍ତ୍ତନ ନ ଆସିଲେ ଯେତେ ଫାଶୀ ଦଣ୍ଡ ହଉ ବା ଯାହା ହଉ, ବାସ୍ତବରେ ଅନେକ କେସ୍ ମଧ୍ୟ ସାମ୍ନାକୁ ଆସିପାରୁନାହିଁ। କେବଳ ଯେତିକି କେସ୍ ଆସୁଛି ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଏଭଳି ଦଣ୍ଡବିଧାନ ହେଉଛି, ସେ ହୁଏତ ତଳେ ତଳିଆ ଲୋକ ହେଇପାରନ୍ତି ବା SC ST ହେଇପାରନ୍ତି, ଏଭଳି ଲୋକଙ୍କ କ୍ଷେତ୍ରରେ ହେଉଛି, ଅନ୍ୟ ଅନେକ ଗୁଡ଼ିଏ କେସ୍ ମଧ୍ୟ ଲୋକଙ୍କ ଆଗରୁ ଲୁଚି ଯାଉଛି। ବାସ୍ତବରେ ଯେଉଁ କଥା ରଖୁଥିଲେ, କ'ଣ ରହିବ ପ୍ରତିକ୍ରିୟା?
ସାର୍, ଶୁଣନ୍ତୁ, ଯେତେବେଳେ ଆମେ ଏଇ ଜିନିଷଟା ପାଇଁ ଗୋଟେ ଡିସ୍କସନ୍ କରୁଛେ କି କ'ଣ ଏଇଟା କମେଇବା ପାଇଁ ଯେତେବେଳେ ଆମେ କହିବା, ସେଇଟା ଆଇନ ଏବଂ ମାନସିକତାରେ ପରିବର୍ତ୍ତନ, ଏଇ ଦୁଇଟା ଯାକରେ ନିହାତି ଭାବରେ ଗୋଟେ ସଂସ୍କାର ଆସିବା ଦରକାର। ଯୋଉଟା ଆସୁଛି, ମାନସିକତାରେ ଆଗ ପରିବର୍ତ୍ତନଟା ମଧ୍ୟ ନିହାତି ଭାବେ ଦରକାର।
ସେ ନେଇ କୌଣସି ବ୍ୟବସ୍ଥା ନାହିଁ ଯାହା ରଥ ସେ ଦିଗକୁ କେହି ଗୁରୁତ୍ୱ ଦେଉନାହାନ୍ତି।
ନା, ମାନସିକତାରେ ପରିବର୍ତ୍ତନ ସେଇଟା ପାଇଁ ଆପଣଙ୍କୁ ଯୋଉଟା ମାନେ ଗୋଟେ ଘରୁ ହଉ, ବିଦ୍ୟାଳୟରୁ ହଉ, ସେଇଟା ଆପଣଙ୍କୁ ସେଇ ଜାଗାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଏବଂ ୟା ପାଇଁ ଟିକେ ଆହୁରି ଆୱାରନେସ୍, ସଚେତନତାର ଆବଶ୍ୟକ ରହିଛି। ଉଭୟ ବାପା ମା ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି ସମସ୍ତେ, ସମସ୍ତଙ୍କର ଗୋଟେ ୟା ପାଇଁ ଗୁରୁଦାୟିତ୍ୱ ରହିବା ଦରକାର। ତାହେଲେ ଦେଖନ୍ତୁ ନିଶ୍ଚିନ୍ତ ଭାବରେ କମିବ। ଆଉ ତାପରେ ଯେତେବେଳେ ଦେଖନ୍ତୁ ଆପଣଙ୍କର ରେପ୍ ଭିକ୍ଟିମ୍ ହଉ କିମ୍ବା ଯେତେବେଳେ ଏସିଡ୍ ଆଟାକ୍ର ଭିକ୍ଟିମ୍ ହୁଅନ୍ତୁ କି କିଏ, ତାପରେ ତାଙ୍କର ପରିବାର ପ୍ରତି ଯେଉଁ ସୋସାଇଟିର ଗୋଟେ ମନୋଭାବ ରହିଛି, ସେଇଥିରେ ମଧ୍ୟ ଗୋଟେ ନିହାତି ଭାବେ ପରିବର୍ତ୍ତନ ଆବଶ୍ୟକ ରହିଛି। ଏବଂ ଯେତେବେଳେ ଯିଏ ଦୋଷୀ ଦୋଷ ଯେତେବେଳେ ଦୋଷ କରୁଛି, ଯେତେବେଳେ ଦୋଷୀ କ୍ରାଇମ୍ ଯେତେବେଳେ କରୁଛି ସିଏ, ତ ସେଇଟା ଗୋଟେ ମାନେ ସିଏ ଯେଉଁ ମାନସିକତାରେ ରହିଥାଏ, ସେଇ ମାନସିକତାରେ ତ ପରିବର୍ତ୍ତନ ନିହାତି ଭାବରେ ଆବଶ୍ୟକ। କିନ୍ତୁ ସେଇଟା ତ ଆମେ ଆଉ ବସିକି ଆଜି ଏଇଠି ଡିସ୍କସନ୍ କରିଦେଲେ କିମ୍ବା କହିଦେଲେ ସାଙ୍ଗେ ସାଙ୍ଗେ ଏଥିରେ ହେଇଯିବନି। ୟା ପାଇଁ ଯେମିତି ଟାଇମ୍ ଦରକାର, ତା ପାଇଁ ମଧ୍ୟ ସେଇଭଳି ଭାବେ ଟାଇମ୍ ଦରକାର। ଏଇଟା ଆସ୍ତେ ଆସ୍ତେ ହେଉଛି। ଆସ୍ତେ ଆସ୍ତେ ଦେଖନ୍ତୁ ଘରୁ ମଧ୍ୟ ବାପା ମା ମାନେ ସଚେତନ ହେଲେଣି। ବାହାରେ ସ୍କୁଲରେ ମଧ୍ୟ ଗୋଟେ ଯେଉଁ ରହିଥାଏ ଗୋଟେ ଗୋଟେ ପିରିୟଡ଼ ସେମାନେ ଏବେ ଆଡ଼୍ କରୁଛନ୍ତି, ନାଇଁ ଏଇ ଜିନିଷଟା ବ୍ୟାଡ୍ ଟଚ୍ ହଉ, ଗୁଡ୍ ଟଚ୍ ହଉ, ଏ ବିଷୟରେ କେମିତି ଇଏ କରିବା ପାଇଁ, ୟା ପାଇଁ ସ୍ପେଶାଲ ମାନେ ଲେଡ଼ିଜ୍ ଟିଚର ମାନେ ରହୁଛନ୍ତି, ଯେଉଁମାନେ ଆସୁଛନ୍ତି। ଏଇଟା ନା କେବଳ ବସେଇକି ଆମେ ଝିଅମାନଙ୍କ ପାଇଁ ମଧ୍ୟ ଗ୍ରୋନ୍ ଅପ୍ ଷ୍ଟୁଡେଣ୍ଟ 8, 9 କ୍ଲାସ୍ର ଛୁଆମାନଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ କ୍ଲାସ୍ ହେଉଛି। ତ ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବେ ଦେଖନ୍ତୁ କିଛି ନା କିଛି ମାତ୍ରାରେ କମିବ।
ସୁଧାଂଶୁ ବାବୁ, ପୋକ୍ସୋଟା ହେଉଛି ଜେଣ୍ଡର ନ୍ୟୁଟ୍ରାଲ।
ହଁ,
ପୋକ୍ସୋ କେବଳ ଝିଅ ପିଲାଙ୍କ ପାଇଁ ନୁହଁ,
ନା, ହଁ,
ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ରହିଛି।
ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ।
ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା କରାଯାଉଛି
କେବଳ
ସୁବ୍ରତ,
କ୍ଲାସଟା।
ଏଇଟା ମଧ୍ୟ କହି ରଖେ ଯେ ସମୟର କ'ଣ ତ ପ୍ରଭାବ କୁହନ୍ତୁ, ଯାହା କୁହନ୍ତୁ, ଏବେ ଆଉ କ୍ଲାସ୍ 8 9ରେ ନାହିଁ ସେକ୍ସୁଆଲ ମ୍ୟାଚୁରିଟି, କ୍ଲାସ୍ 6ରୁ ବି ଆସିଯାଉଛି, 8-9 ବର୍ଷ ପିଲାଙ୍କର ଆସୁଛି।
6ରୁ ବି ହେଉଛି ଆଜ୍ଞା।
ତେଣୁ ଆପଣ ଆଉ ଏଜ୍ ରଖିକିରି କହିପାରିବେନି, କାହିଁକିନା ପ୍ରି ମ୍ୟାଚ୍।
ମୁଁ ଏଜ୍ର କଥା କହିନି ଆକ୍ଚୁଆଲି, ମୁଁ କହିଛି ଗୋଟେ ପର୍ଟିକୁଲାର 8, 9, 10ଥର ଆମେ ତିନିଟା ସ୍କୁଲ ଦେଖିଛୁ।
Why 8, 9, 10? Why 8, 9, 10?
ଗୋଟେ 8, 9, 10ଥର ଗୋଟେ ପିରିୟଡ଼ ନେଉଛନ୍ତି ସେମାନେ ଏକାଠି, ତାପରେ 4, 5, 6 କ୍ଲାସ୍ ବି ଗୋଟେ ନେଉଛନ୍ତି।
ସେ ଖାଲି ଧର୍ମକୁ ଆଖି ଠାର, ସେଗୁଡ଼ାକର କିଛି ସେ ମାନ୍ୟତା ଯେଉଁଗୁଡ଼ାକ ଶୁଣନ୍ତୁ, ସେଇଟା ବି ଆମେ ଟ୍ରାକ୍ କରୁଛୁ, ପଚାରୁଛୁ, ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗେ ଟଚ୍ରେ ଅଛୁ।
ଠିକ୍ ଅଛି, ଯଦି ଅଛି ସବୁରେ ଜିନିଷରେ ଗୋଟେ ରହିଥାଏ।
ସେଇଟା କେଉଁ ମାଷ୍ଟର ପଢ଼ାନ୍ତିନି, ସେଇଟା କଭର ଅପ୍ କରିଦିଅନ୍ତି, ତମେ ତମର ପଢ଼ିଦେବ କହନ୍ତି। ସେମାନେ ନିଜକୁ ଏତେ ଲାଜ ମାଡ଼େ, ନିଜକୁ କଥା କହିବାକୁ ଲାଜ ମାଡ଼େ ଯେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦରକାର, କାହିଁକିନା ଏଇଟା ମଣିଷ ଜୀବନ ଗୋଟେ ଅଂଶ, ଏଇଟାକୁ ଜାଣିବାକୁ ପଡ଼ିବ। ୟା ଦ୍ୱାରା ଯେଉଁ ଛୁଆଟି ଯୌନ ନିର୍ଯାତିତ ହେଉଛି, ତାର ସେ IAS topper ହେଇଗଲା କି ଆଉ କ'ଣ ହେଇଗଲେ ତା ଜୀବନଟା ହେଇଗଲା ବୋଲି ଆମେ ଭାବି ଦେଉଛୁ। ସେ ଜାଣୁଛି ଜୀବନ ସାରା କେମିତି ସେ ପୋଡ଼ି ଜଳିକିରି ତା ଜୀବନଟା ଯାଉଛି। ଏଇଟା କେବେ ହେଲେ ସୁସ୍ଥ ମାନସିକତା ନୁହଁ। ଆମକୁ ଦେଖିବାକୁ ପଡ଼ିବ ଯେଉଁମାନେ ଆମ ଭିତରୁ ବେଶୀ ମୁଁ ଟାର୍ଗେଟ କରେ, ଆମ ଭିତରେ ଅଛନ୍ତି, ତାଙ୍କୁ ଓଡ଼ିଆରେ କୁହାଯାଏ କଜଳ ପାତିଆ ଭଦ୍ରଲୋକ। ସେମାନେ ସବୁ ଯେପର୍ଯ୍ୟନ୍ତ ଆବ୍ୟୁଜ୍ ଚାଲିଥିବ ଦାନ୍ତ ନିକୁଟୁଥିବେ, କହୁଥିବେ ହଁ ପରା ଏମିତି ହେଉଛି ପରା। ଯେତେବେଳେ ଯଦି କିଏ ଗୋଟେ ଆବ୍ୟୁଜ୍ କରିବ, କମ୍ପ୍ଲେଣ୍ଟ ଆସିଗଲା, ସେଠୁ ସେ ବାହାରି ଆସିବେ, କହିବେ ହଁ ହଁ, ଏଥିରେ ଆମର ସ୍କୁଲର ବଦନାମ ହେଇଗଲା, ଆମ ପଡ଼ାର ବଦନାମ ହେଇଗଲା, ଆମ ଘରର ଇଜ୍ଜତ ପଳେଇଗଲା। ସେ କଜଳ ପାତିଆ ଭଦ୍ରଲୋକ ପାଇଁ ଆପଣ ବିଭୁ ବାବୁଙ୍କର ଆଇନ କିଛି ରଖିବା କଥା। ସେମାନେ ସେ ପୋକ୍ସୋ ଆକ୍ଟରେ ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ ବୋଲି ଧରିକି ତାଙ୍କୁ ଆଗ ଜେଲରେ ପୁରେଇବା ଦରକାର ନିହାତି।
ଡବଲ
ନିଶ୍ଚିତ ଭାବରେ।
ସେ
ସୁତ୍ରିପାଠୀ,
ଷ୍ଟାଣ୍ଡାର୍ଡ ମେଣ୍ଟାଲିଟି।
କଜଳ ପାତିଆ ଭଦ୍ରଲୋକ ଗୁଡ଼ା ସବୁଠୁ ବଡ଼ ବଦମାସ, ସେଗୁଡ଼ା ଆଇଡେଣ୍ଟିଫାଇ କରିବା କଥା।
ସୁତ୍ରିପାଠୀ,
ଆଗ କହିବେ ହଁ ଏମିତି କ'ଣ ହବ, ଏମିତି ହଉଛି ଆମ ଦେଶରେ, ଏମିତି କିଛି ଜାଣିନାହାନ୍ତି, ସେ ଯେମିତି ପାକିସ୍ତାନରୁ ପଳେଇ ଆସିଛନ୍ତି, ଆମେରିକା ଶୂନ୍ୟରୁ ଆସିଛନ୍ତି।
ସୁତ୍ରିପାଠୀ,
କିନ୍ତୁ ସାମାଜିକ ବ୍ୟବସ୍ଥା ନାଇଁ, ସାମାଜିକ ବ୍ୟବସ୍ଥାର ସବୁ କଥା
ନା ସେଭଳି ବ୍ୟବସ୍ଥା ହେଇପାରିବ ନାହିଁ ଆଇନରେ?
ହେଇପାରିବ, ପୋକ୍ସୋ ଆକ୍ଟରେ କିଛି କିଛି ଅଛି, ଯଦି ଜାଣିକିରି ନ କହିଲ
ସାମାଜିକ ବ୍ୟବସ୍ଥା
ହଁ,
ତାହେଲେ ତମେ ମଧ୍ୟ କ୍ରିମିନାଲ, ପୋକ୍ସୋ ଆକ୍ଟରେ ଅଛି।
ଦେଖନ୍ତୁ, ବହୁତ କଥା ମୁଁ କହୁଥିଲି ଯେ ଆଇନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଯାହା ବିଗତ ଦିନମାନଙ୍କରେ ଥିଲା ଚାଇଲ୍ଡ ସେକ୍ସୁଆଲ ଆସଲ୍ଟକୁ ନେଇକରି ଗୋଟେ ସ୍ୱତନ୍ତ୍ର ଆଇନ ଆସିଛି ଏବଂ ଆମେ ଆଗାମୀ ଦିନରେ ଆଶା କରିବା ଯେ ଚାଇଲ୍ଡ ସେକ୍ସୁଆଲ ଆସଲ୍ଟକୁ ନେଇ ସ୍ପେଶାଲ କୋର୍ଟସ୍ ହେବ, ଚାଇଲ୍ଡ ସେକ୍ସୁଆଲ ଆସଲ୍ଟକୁ ନେଇକରି ବିଭିନ୍ନ ସ୍କୁଲ ଏବଂ ଯେଉଁ ସାର୍ କହୁଛନ୍ତି ଟ୍ରେନିଂ ପ୍ରୋଗ୍ରାମ ହେବ, କାପାସିଟି ବିଲ୍ଡିଂ ବଢ଼ିବ, ଯେଉଁମାନଙ୍କ ଭିତରେ ରିଓରିଏଣ୍ଟେସନ୍ ଆମକୁ କରିବାକୁ ପଡ଼ିବ, ଟିଚର୍ସମାନଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ରିଓରିଏଣ୍ଟେସନ୍ କରିବାକୁ ପଡ଼ିବ। ଇଏ ଗୋଟେ another world, another Odisha, another India is possible, ଏଇ ତତ୍ତ୍ୱ ନେଇକରି ଆମକୁ କାମ କରିବାକୁ ପଡ଼ିବ। Maybe after couple of years we will have lesser number of crimes relating to children.
ମୁଁ ଏଇଟା ପଏଣ୍ଟ ଆଉଟ୍ କରି ଚାହିଁବି, କାହିଁକି ସୁପ୍ରିମକୋର୍ଟକୁ ଆମେ କାହିଁ ଅପେକ୍ଷା କରିବୁ? ଆମର ଯିଏ ପପୁଲାରଲି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ସେମାନଙ୍କର କାମଟା କ'ଣ? ଛୁଆମାନେ ନିର୍ଯାତିତ ହେଉଥାନ୍ତୁ, ଆମକୁ ଖାଲି ଯିଏ ଭୋଟ ଦେଉଛି ବୁଢ଼ାମାନେ ତାଙ୍କର ଇଏରେ ଚାଲିଥାଉ, ଏଇଆ।
ଛୁଆମାନଙ୍କ, ଯେଉଁମାନେ ଭବିଷ୍ୟତର ନାଗରିକ, ତାଙ୍କର ଇଜ୍ଜତ ବର୍ବାଦ ହେଇଯିବ, ଆମର କିଛି ଯାଏ ଆସେନି, କାହିଁକିନା ସେମାନେ ଭୋଟ ଦଉନାହାନ୍ତି।
39% of the world, ଇଣ୍ଡିଆର ପପୁଲେସନ ହେଉଛନ୍ତି ଚିଲଡ୍ରେନ୍ସ ପପୁଲେସନ।
ଭୋଟ ଦଉନାହାନ୍ତି।
ସେମାନେ ଭୋଟ ତେଣୁ
ଦଉନାହାନ୍ତି। ସେଇଟା ହିଁ ହେଲା ସବୁଠୁ ଅସୁବିଧା। ତେଣୁ ତାଙ୍କର ଆଖିର ଲୁହଟା ଆମ ପାଇଁ ବଡ଼ ଜିନିଷ ନୁହଁ। ଆଉ କିଏ ବଡ଼ ଜଣେ ହେଲା, ଦେଖନ୍ତୁ, କହିବାକୁ ମୁଁ ଗୋଟେ ବାଧ୍ୟ ହେଉଛି, ଗୋଟିଏ ନିର୍ଭୟା କେସରେ ଆମେ କେତେ କ୍ୟାଣ୍ଡେଲ ଧରିକି ଭାରତ ସାରା ଆମେ ଜଳେଇଦେଲୁ କ୍ୟାଣ୍ଡେଲ। ଗୋଟିଏ ନିର୍ଭୟା କେସରେ, ଯୋଉଠି 42 କୋଟି ଛୁଆ ଅଛନ୍ତି, ଆମର କହୁଛୁ 21 କୋଟି ଛୁଆ ଯୌନ ନିର୍ଯାତିତ ହେଉଛନ୍ତି, ତାଙ୍କ ପାଇଁ ଆମ ଲୋଭ ହେଉଛି।
ଆମକୁ ଏଥିରେ ପରିବର୍ତ୍ତନ ଦରକାର ଏବଂ ଆମ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ କଲେ ସମସ୍ତଙ୍କୁ ମଧ୍ୟ ସଚେତନ ହେବାକୁ ଦରକାର। ସଂକ୍ଷେପରେ ଚାହିଁବି ଶ୍ରୀମତୀ ଧଳ, ଯେଉଁଟା କୁହାଯାଉଛି ଏବଂ ଆଇନ ତ ବ୍ୟବସ୍ଥା ସେଭଳି କିଛି ନାହିଁ, ବାସ୍ତବରେ କେଉଁ ଦିଗକୁ ଯେଉଁ ସରକାର କଥା କହୁ, ସରକାର କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି? କ'ଣ ରହିବ ଆପଣଙ୍କର ଶେଷ ପ୍ରତିକ୍ରିୟା ଏ ବିଷୟରେ?
ସରକାରଙ୍କର ଯେଉଁ ପଦକ୍ଷେପ କଥା କହୁଛନ୍ତି, ସରକାରଙ୍କର ଅଧିକା ଭୋଟ ମାନେ ଆମର ସ୍ଲମ୍ରୁ ଆସିଥାଏ, ଯେଉଁଟା ଆମେ ଭାବୁଛେ କି ଯାହା ସାର୍ କହିଲେ ଯେ ଛୁଆମାନଙ୍କର ଭୋଟ ଦେବାର ତ ସେଇଟା ଅଧିକାର ନାହିଁ, ଯେଉଁଟା 18 ବର୍ଷ ତଳକୁ।
ତେଣୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଯାହା ବି ସେମାନେ କାର୍ଯ୍ୟକ୍ରମ ହଉ କିମ୍ବା ଯାହା ବି ଯୋଜନା କରୁଛନ୍ତି, ସେଇ ଯେଉଁ ଅଧା ପାନ୍ତେରିଆ ଯୋଜନା, ଯାହା ବି ଯୋଜନା ହେଇଗଲା, ଏଇ ଦେଖନ୍ତୁ ନିକଟରେ ପରିରଥ ଚାଲିଲା, କ'ଣ ନା ଆମର ପରିରଥ ଏମିତି ବୁଲିବ, ଏୟା ହବ, ସେୟା ହବ, ସେୟା ହବ, ଏସବୁ ଜିନିଷ ରହିବ।
ସେଗୁଡ଼ା କାହା ଲାଭ ମୁଁ ଜାଣିପାରିଲିନି।
କିନ୍ତୁ ଦେଖନ୍ତୁ 15 ଦିନ ୱିଦିନ୍ ମାନେ 15 ଡେଜ୍ ସେଇଟା ବନ୍ଦ କରାଗଲା, କାରଣ ତାର ଟାଇମଟା ଥିଲା 15 ଦିନ। ଆଚ୍ଛା, ଆପଣ ତ ଖରା ଛୁଟି ଷ୍ଟାର୍ଟ ହେଇଗଲା, ଖରା ଛୁଟି ଷ୍ଟାର୍ଟ ହେଇଗଲା ପରେ ଆପଣ କେତେବେଳେ ସେ ସ୍କୁଲକୁ ନା ଗଲା ସେ ପରିରଥ ନା କୋଉଠି ଗଲା? କେବଳ ଆମେ ଦେଖିଲେ ପରିରଥ କୋଉଠି ଗଲା, ଯୋଉ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ମାନଙ୍କରେ ଯୋଉଠି ରହିଲେ ସେଇ ଜାଗାରେ କିଛି ଜଣ ପୋଲିସ ରହିଲେ, କିଛି ସମାଜସେବୀ ଗଲେ, ସେଇ ଜାଗାରେ ରହିଲେ, ପରିରଥ ଆସିଲା ଏବଂ ପରିରଥକୁ ଇନାଗୁରେସନ ସେଇଠି ହେଲା। କ'ଣ ସଚେତନତାଟା ହେଲା, କ'ଣ ହେଲା? ତାପରେ ଇଏ ଆହୁରି ପରିମାଣରେ ବଢିଲା। ତେଣୁ ଯଦି ସଚେତନତାର କାର୍ଯ୍ୟକ୍ରମଟା ରହୁଛି ତ ସେଇଟା ଭାବରେ ବାସ୍ତବରେ ଆଖି ଦୃଶ୍ୟ ନ କରି ସେଇ ଯୋଉ ପରିବର୍ତ୍ତନଟା ଚାହୁଁଛନ୍ତି, ସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯିଏ ବି ପରିବର୍ତ୍ତନଟା ଚାହୁଁଛନ୍ତି, ସବୁ ଜିନିଷରେ ତ ଆମେ ଗୋଟେ ପଲିଟିକାଲ will, ଆମେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଟିକେ ବେଶୀ ରହିଲେ ସେଇ ଜିନିଷଟା ବେଶୀ ଭାବେ ସଫଳ ରୂପାୟନ ହୋଇଥାଏ।
ବାସ୍ତବରେ କରାଯାଉ। ଆଖି ଦୃଶ୍ୟ ନ କରିକି।
ତ ଯେତେବେଳେ ପରିରଥ ଭଳି ଯୋଉ ଯେକୌଣସି କାର୍ଯ୍ୟକ୍ରମ ସେମାନେ ନେଉଛନ୍ତି ହାତକୁ କିମ୍ବା ଯେକୌଣସି ଏନଜିଓକୁ ଦଉଛନ୍ତି, ବହୁତ ବଡ଼ ବଡ଼ ଏନଜିଓ ଆଜ୍ଞା ଅଛନ୍ତି ଯୋଉଟା ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟାଲିଟି, ମାନେ ଏଇଠି ବସିକି କହିବେ, ବହୁତ ଜିନିଷ ଚିଲେଇବେ, କିନ୍ତୁ ପଛରେ ଗଲାବେଳକୁ ନା ଆମେ ସରକାରଙ୍କଠୁ ଆମେ ଫଣ୍ଡିଂ ଆଣୁଛୁ, ଆମେ ବାହାରୁ ଆଣୁଛୁ, ଆମେ ଏଇ ବିଷୟରେ ପାଟି ଫିଟେଇ ପାରିବୁ ନାହିଁ। ତ ସେଇମାନଙ୍କ ମାନସିକତାରେ ଆଗ ପରିବର୍ତ୍ତନ ଦରକାର, ସରକାରଙ୍କର ଆହୁରି ଟିକେ ଇଚ୍ଛା ଶକ୍ତି ଦରକାର ଏବଂ ସବୁର ଭାବରେ ଦେଖିବାକୁ ଗଲେ ଆମ ସମସ୍ତଙ୍କର ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର। ତ ଦେଖନ୍ତୁ, କିଛି ମାତ୍ରାରେ ଆମେ ଏଇଟା ଆଶା କରିପାରିବା ଯେ ନିଶ୍ଚିତ ଭାବରେ କମିବାରେ ଲାଗିବ।
ନିଶ୍ଚିତ ଦେବୀ, ଧନ୍ୟବାଦ ଶ୍ରୀମତୀ ଧଳ ଆପଣଙ୍କୁ ଧନ୍ୟବାଦ, ଶ୍ରୀଯୁକ୍ତ ରଥ ଧନ୍ୟବାଦ, ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, କେବଳ ଆଇନରେ ବ୍ୟବସ୍ଥା କରିଦେଲେ ବା ଫାଶୀ ଦଣ୍ଡ ଦେଇଦେଲେ ଯେ ଏ ବ୍ୟବସ୍ଥା ବା ଏଭଳି କାର୍ଯ୍ୟ ବା ଏପରି କୁକର୍ମ କମିଯିବ ତାହା ନୁହେଁ। ଆମକୁ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର ଏବଂ ଯେଉଁ ବ୍ୟବସ୍ଥା ରହିଛି ବା ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି ସେ କ୍ଷେତ୍ରରେ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର, ଯେହେତୁ ଏମାନେ ମଧ୍ୟ ଆମ ଜନସଂଖ୍ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ନେଉଛନ୍ତି। ତେଣୁ ସେ କ୍ଷେତ୍ରରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର ଏବଂ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଅଣାଗଲେ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି ତାକୁ ଆଗାମୀ ଦିନରେ ମଧ୍ୟ ଅନେକ ମାତ୍ରାରେ ରୋକାଯାଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।